ଆପଣ ଭାଇନା ନାଁରେ ବହୁତ ପରିଚିତ, ଭାଇନାଙ୍କ ପରାମର୍ଶ ନେଉଛି କି ନାହିଁ ଦଳ?
Save Odisha, change Odisha.
ନବୀନ ପଟ୍ଟନାୟକଙ୍କୁ ଆପଣ କେମିତି ଡିଫାଇନ୍ କରିବେ?
କିଛି ଲୋକଙ୍କୁ ହଜମ ହୁଏନି, ସେ କଥା ତାଙ୍କୁ ମଧ୍ୟ ହଜମ ହେଇନଥିଲା।
ନବୀନଙ୍କର ପଲିଟିକ୍ସ ପ୍ରତି ଇଣ୍ଟରେଷ୍ଟ ଅଛି ନା ନାହିଁ କୁହନ୍ତୁ?
ତାରେ ରହିବା ପାଇଁ ଯାହା ଆବଶ୍ୟକତା ସବୁ ଇଣ୍ଟରେଷ୍ଟ ଅଛି।
ଟିକେଟ୍ କାଟିବାରେ ତାଙ୍କର କିଛି ଭୂମିକା ରହିଲାନି ତ?
ମେଣ୍ଟେନ୍, ଆମେ ତ ଶତ୍ରୁ ବହୁତ, ଶତ୍ରୁ ସାଙ୍ଗେ ଲଢ଼ିବାକୁ ହେଲେ ଫିଟ୍ ରହିବାକୁ ପଡ଼ିବ।
ଆଚ୍ଛା, ନବୀନ ବାବୁଙ୍କ ସହିତ ଆପଣଙ୍କ ଶେଷ ଦେଖା କେବେ?
ବ୍ୟାକ୍ ଷ୍ଟାବିଂ ଯାହାକୁ କୁହାଯାଏ।
ପ୍ରଣବ ପ୍ରକାଶ ଦାସ।
ସେ ଥିଲେ ୟେସ୍ ବସ୍।
ବିଜୁ ଜନତା ଦଳର ଯେଉଁ ବିପର୍ଯ୍ୟୟ, ଏଥିପାଇଁ ନବୀନ ବାବୁ ଦାୟୀ ନା?
ପାଣ୍ଡିଆନ ଯାଇକିରି ଯେଉଁ ବୁଲିଲେ।
ଏ ଯେଉଁ ବାମପନ୍ଥୀ ନେତା, ଆପଣ ଏଇ ଘଣ୍ଟାଟି ସବୁ କାହିଁ ଡାହାଣ ହାତରେ ଆପଣ ପିନ୍ଧନ୍ତି?
ମୁଁ ଜ୍ୟୋତିଷ ବିଦ୍ୟା ଏସବୁ କଥା ଉପରେ ମୋର ବିଶ୍ୱାସ ନାହିଁ।
କମିଟ୍ କରାଯାଇଥିଲା ଯେ ଭାଉଜଙ୍କୁ ଟିକେଟ୍ ରାଗିଲେ କେମିତି ବୁଝାନ୍ତି ଭାଉଜଙ୍କୁ?
I was in otherwise decision not to marry.
ମାନେ ସିରିୟସ୍ ନା ନାହିଁ, ଟିକେ ରୋମାଣ୍ଟିକ୍ ଲଭ୍ ଫଭ୍ ହେଇଥିଲା ନା ନାହିଁ କଲେଜରେ? ହେଇଛି। ଭାଉଜ କେବେ କହିନାହାନ୍ତି ଯେ ଆପଣ ତମେ ଶିକ୍ଷାମନ୍ତ୍ରୀ ହେଇଛ, କିଛି କରିପାରିଲାନି? ଗଣମାଧ୍ୟମକୁ ଆପଣ ହିନ୍ଦୀ ବାଇଟ୍ ଦେଇଥିଲେ ଯେ ଆପଣ ମନ୍ତ୍ରୀ ଥିଲେ, ତିନି ତିନି ଥର ବିଧାୟକ, ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଗଲା, କିନ୍ତୁ ନିମାପଡ଼ା ଝିଲିକୁ ମିଳିପାରିଲାନି। ଓଟିଭି ପଡ଼କାଷ୍ଟ ଏ ନୂଆ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ। ମୋ ସହିତ ଆଜି ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ଓଡ଼ିଶା ରାଜନୀତିର ସେ ଜଣେ ଟାଣୁଆ ନେତା, ଦୃଢ଼ ସଂଗଠକ ଏବଂ ଖାସ କରି ପୁରୀ ରାଜନୀତିରେ ଗୋଟେ ପ୍ରଭାବଶାଳୀ ଚେହେରା ଏବଂ ନିମାପଡ଼ା ରାଜନୀତିର ଜଣେ ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ, ଯାହାଙ୍କୁ ଇନଭିନ୍ସିବଲ୍ ଲିଡର ବୋଲି ଆମେ କହୁଛେ। ଅଚାନକ ଭାବରେ ବିଜୁ ଜନତା ଦଳରେ ସେ ଟିକେଟ୍ ଏଥର ପାଇଲେ ନାହିଁ ଏବଂ ଭାରତୀୟ ଜନତା ପାର୍ଟିରେ ଶେଷରେ ସେ ସାମିଲ ହୋଇଛନ୍ତି। ଆଉ ତାଙ୍କର ଆଉ ଗୋଟେ ପରିଚୟ ବି ଅଛି, ସେ ଅନେକ ଥର କିଙ୍ଗ ହେଇଛନ୍ତି ଏବଂ ଅନେକ ସମୟରେ କିଙ୍ଗ ମେକର ବି ହେଇଛନ୍ତି। ଅର୍ଥାତ୍ ତାଙ୍କ ଯୋଗୁଁ ଅନେକ ରାଜନେତା ନିର୍ବାଚନ ଜିତିବାରେ ମଧ୍ୟ ବହୁତ ବଡ଼ ସହାୟକ ହୋଇଛନ୍ତି ସେ। ସେମିତି ଜଣେ ନେତା ସମୀର ରଞ୍ଜନ ଦାଶ, ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ଏତେ ବଡ଼ ଦୃଢ଼ ସଂଗଠକ। ସମୀର ଭାଇ, ପ୍ରଥମତଃ ନମସ୍କାର ଆପଣଙ୍କୁ ଏବଂ ଦୀର୍ଘ ଦିନ ପରେ ଆପଣ ଆମ ସହିତ ଆଲୋଚନା କରୁଛନ୍ତି, ବହୁତ ଖୁସି ଲାଗିଲା ଯେ ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା। ଏବେ କେମିତି ଅଛନ୍ତି? ଏବଂ ମୁଁ ଯେତିକି ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଦୀର୍ଘ ପ୍ରାୟ 20 ବର୍ଷ ଧରି ଜାଣିଛି ଆଉ ଦେଖିଛି ବି, ଟିକେ ଝଡ଼ି ବି ଯାଇଛନ୍ତି ଆପଣ।
କଥା ହେଉଛି,
ଠିକ୍ଠାକ୍ ଚାଲିଛି ତ ସବୁ?
ଠିକ୍ଠାକ୍ ପୁରା ଚାଲିଛି, କିଛି କଥା ନାହିଁ। ନିର୍ବାଚନ ପ୍ରକ୍ରିୟା ଭିତରେ ମୁଁ 2009 ମସିହାରୁ ବିଧାୟକ ଭାବରେ ଆସିଲି। ବାକି ପିଆର୍ଆଇରେ ମଧ୍ୟ ମୁଁ 92 ମସିହାରେ ସରପଞ୍ଚ ଥିଲି, 97 ମସିହାରେ ଜିଲ୍ଲା ପରିଷଦ ଥିଲି, 2002ରେ ଜିଲ୍ଲା ପରିଷଦ ଥିଲି। ତ ଡିଲିମିଟେସନରେ ନିମାପଡ଼ା ଯେତେବେଳେ ସାଧାରଣ ବର୍ଗଙ୍କ ପାଇଁ ଆସିଲା, ସେତେବେଳେ ବିଧାୟକ ହିସାବରେ ଆଉ ତିନି ତିନି ଥର ଥିଲି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଯେହେତୁ ପ୍ରାର୍ଥୀ ଭାବରେ ମୋତେ ଗ୍ରହଣ କଲେ ନାହିଁ, ମୋ ଉପରେ ଆସ୍ଥା ପ୍ରକଟ କଲେ ନାହିଁ, ତେଣୁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ
ଏବେ ବିଜେପି ଭଲ ଲାଗୁଛି କି ନାହିଁ?
ହଁ, ନିଶ୍ଚିତ ଭାବରେ ବିଜେପିରେ ତ ମୁଁ ଗୋଟେ ସମୟରେ ଥିଲି, ଆପଣ ଜାଣିଛନ୍ତି। 98 ମସିହାରେ ମୁଁ ଯୋଗ ଦେଇଥିଲି, 2004 ପର୍ଯ୍ୟନ୍ତ ବର୍ତ୍ତମାନ ଥିଲି ମୁଁ ବିଜେପିରେ। 2004ରେ ଭାରତୀୟ ଜନତା ପାର୍ଟି ତାଙ୍କ ଆଡ଼ୁ ମୋତେ ଦଳରୁ ଅନ୍ତର ଦେଇଥିଲେ। ତାପରେ 2007 ମସିହାରେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି।
ସେ ଅଭିମାନ ଏବେ ବି ଅଛି ଯେ କାହିଁକି ଆପଣଙ୍କୁ ବିଦା କଲେ ଭାରତୀୟ ଜନତା ପାର୍ଟି ନା ନାହିଁ?
ସେ ଅଭିମାନ ଆଉ ରାଜନୀତିରେ ମାନ ଅଭିମାନର କିଛି କଥା ନାହିଁ।
Politics is all about compromise, Samir ଭାଇ।
ନାଇଁ, not compromise. ପଚାର କେଉଁଠି ମୁଁ କମ୍ପ୍ରମାଇଜ୍ କଲି? କଥା କମ୍ପ୍ରମାଇଜ୍ ସହିତ କିଛି କଥା ନାହିଁ। ଆମେ ଆମ ପରିବାର ଘଟଣା ହେଉଛି ଗୋଟେ ଇଂରେଜ ବିରୋଧରେ ଲଢ଼େଇ, ଚାଷୀମାନଙ୍କ ପାଇଁ ଲଢ଼େଇ କରିକିରି ଆମ ପରିବାର ଘଟଣା ହଜାର ହଜାର ଲୋକଙ୍କୁ ଆଜି ଯଦି ନିମାପଡ଼ା ଅଞ୍ଚଳରେ ଯଦି ହଜାର ହଜାର ଲୋକ ତାଙ୍କର ଯଦି ଆଜି ବାସଗୃହ ପାଇଛନ୍ତି, ସେ ହେଉଛି ସେ ସମୟର ଲଢ଼େଇ, ମୋହନ ଦାସ ଗଣଦାସଙ୍କର ଯେଉଁ ଲଢ଼େଇ, ଚାଷୀ ଆନ୍ଦୋଳନ, ସାରା ଓଡ଼ିଶାକୁ ଯେଉଁ ଚାଷୀ ଆନ୍ଦୋଳନ ବ୍ୟାପ୍ତ ହୋଇଥିଲା, ତାର ସୁଫଳ।
ସମୀର ଭାଇ, ଆପଣ ଏଇଠି ଏଇନେ କହିଲେ ଯେ ମୋହନ ଦାସଙ୍କ କଥା, ଆପଣଙ୍କ ପରିବାରର କଥା ବି କହୁଥିଲେ ଯେ ସବୁବେଳେ ଆପଣ ଲଢ଼େଇ କରିଛନ୍ତି। ବିଜୁ ଜନତା ଦଳରେ ଲଢ଼େଇ କରି କ'ଣ ଲଢ଼େଇ କରି ହେଇନଥାନ୍ତା ଆପଣ?
ନାଇଁ, କଥା ହେଉଛି ଆପଣ ଗୋଟେ ଦଳ ଭିତରେ କାର୍ଯ୍ୟ କରିବେ, ସେ ଦଳର ନେତୃତ୍ୱ ଯେତେବେଳେ ଆପଣଙ୍କ ଉପରେ ଆସ୍ଥା ହରାଇ ଦେବ ବା ଆପଣଙ୍କର ଯଦି ନେତୃତ୍ୱ ଉପରେ ଆସ୍ଥା ହରାଇ ଦେଲେ, ତାହେଲେ ସେ ଦଳରେ ରହିକରି କାମ କରିବା ସମ୍ଭବପର ହେଇପାରିବ।
କ'ଣ ହେଲା? ଆପଣ ହରେଇଦେଲେ ଆସ୍ଥା ନା ବିଜୁ ଜନତା ଦଳ ହରେଇଦେଲା?
ବିଜୁ ଜନତା ଦଳର ନେତା ମୋ ଉପରେ ଆସ୍ଥା ହରାଇ ଦେଲେ। ମୁଁ ତାର କାରଣ ମଧ୍ୟ କହିଛି। ବିଜୁ ଜନତା ଦଳକୁ ଆମର ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିଜୁ ଜନତା ଦଳର ସଭାପତି, ସେ ଦଳ ପରିଚାଳନା କରୁନଥିଲେ। ଦଳ ବିଶେଷ ଭାବରେ 19 ସାଧାରଣ ନିର୍ବାଚନ ପରଠାରୁ ଯଦି ଆପଣ ଦେଖିବେ, କିଛି ପ୍ରଶାସନିକ ଅଧିକାରୀ ଦଳ ପରିଚାଳନା କରୁଥିଲେ। ରାଜନୈତିକ ଦଳକୁ ରାଜନୈତିକ ଲୋକ ପରିଚାଳନା କଲେ ସିଏ ଦଳ ଗୋଟେ ପରିଚାଳିତ ଠିକ୍ ଭାବରେ ହେଇପାରିବ, କାହିଁକିନା ଗୋଟେ ରାଜନୈତିକ ଲୋକ ସାଧାରଣ ଲୋକଙ୍କର ପଲ୍ସ ଧରିବାରେ ତାର ଅଭିଜ୍ଞତା ଅଛି।
ନବୀନ ବାବୁ ପଲ୍ସ ଧରି ଦିଅନ୍ତି?
ନବୀନ ବାବୁ କେବେ କିଛି ରାଜନୈତିକ ଦଳ ପରିଚାଳନା କେବେ କରୁନଥିଲେ ଆରମ୍ଭ ଦିନଠାରୁ। କେବେ ଦଳ ପରିଚାଳନା
କେମିତି କହୁଥିଲେ ଯେ ନବୀନ ବାବୁ ସବୁ କିଛି?
ନ୍ୟାଚୁରାଲି ଦଳର ସଭାପତି ଆଉ ସବୁ କିଛି ନବୀନ ବାବୁ ନ କଲେ ମଧ୍ୟ ଯେଉଁମାନେ ଆସୋସିଏଟ୍ ଥିଲେ, ନବୀନ ବାବୁଙ୍କର ଯେଉଁମାନେ ଆସୋସିଏଟ୍ ଥିଲେ, ଗୋଟେ ସମୟରେ କଳ୍ପତରୁ ବାବୁ ଥିଲେ, ଗୋଟେ ସମୟରେ ପାରି ବାବୁ ଥିଲେ, ଯେଉଁମାନେ ଘଟଣା ରାଜନୀତି ସହିତ ଥିଲେ, ଅନ୍ୟାନ୍ୟ ଯେଉଁମାନେ ସିନିୟର ଲିଡର ସେମାନଙ୍କର ଘଟଣା ସଜେସନ୍ ଦିଆହେଇଥିଲା।
ନବୀନ ବାବୁ
ଅନେକ ସମୟରେ ଥିଲେ ପ୍ରଫୁଲ୍ଲ, ମୁଁ ଚାହୁଁନି ଇତିହାସ ଭିତରକୁ ଯିବା ପାଇଁ ଚାହୁଁନି। ଅନେକ ସିନିୟର ଲୋକ ଥିଲେ ଯେଉଁମାନେ ଘଟଣାତ୍ମକ କରୁଥିଲେ। ପ୍ରସନ୍ନାଚାର୍ଯ୍ୟ ଏବେ ଥିଲେ ମଧ୍ୟ ସେତେବେଳେ ତାଙ୍କର ପ୍ରମୁଖ ଭୂମିକା ରହୁଥିଲା ଦଳ ପରିଚାଳନା। କିନ୍ତୁ ଏ ଚଳିତ ଥର ଯଦି 19 ପରଠୁ ଦେଖିବେ, ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ 2-3 ଜଣ ପ୍ରଶାସନିକ ଅଧିକାରୀ ଦଳକୁ ପରିଚାଳନା କଲେ।
କୋଉମାନେ?
ଏବଂ ଦଳରୁ ଯେ ପାଣ୍ଡିଆନ କୁହନ୍ତୁ, କୁଟେ କୁହନ୍ତୁ, ଆଶିଷ ସିଂ କୁହନ୍ତୁ, ବାକି ଆଉ ତା ଭିତରେ ଯେଉଁମାନେ ଘଟଣା ହେଉଛି 2-3 ଜଣ ଯେଉଁମାନେ ସାମ୍ନାକୁ ଆସୁନଥିଲେ କିନ୍ତୁ କାର୍ଯ୍ୟକ୍ରମ ଭିତରେ ଘଟଣା ହେଉଛି ରହୁଥିଲେ। ଆଉ କିଏ ଗୋଟେ ପ୍ରଶାସନିକ କାର୍ଯ୍ୟରୁ ଇସ୍ତଫା ଦେଇକିରି ଗୋଟେ ଦଳରେ ଯୋଗ ଦେଇଦେଲା ବୋଲି ସେ ରାଜନୈତିକ ଲୋକ ହେଇଗଲା ଯଦି ଆପଣ ଭାବିବେ, ତାହେଲେ ସେଇଟା ଭୁଲ କଥା। ରାଜନୈତିକ ଲୋକ ସିଏ ଯେ ସାଧାରଣ ଲୋକଙ୍କର ମନର କଥାକୁ ବୁଝିପାରେ, ସାଧାରଣ ଲୋକଙ୍କର ପଲ୍ସକୁ ଯିଏ ଧରିପାରେ, ଲୋକ କ'ଣ ଚାହୁଁଛନ୍ତି ସେ ବୁଝିପାରେ। ଗୋଟେ ପଲିଟିକାଲ ପାର୍ଟି ଯଦି ଲୋକଙ୍କର ଇଚ୍ଛା ବିରୁଦ୍ଧରେ, ଲୋକଙ୍କର ମାନସିକତା ବିରୁଦ୍ଧରେ, ଲୋକ କ'ଣ ଚାହୁଁଛନ୍ତି ସେ କଥାକୁ ଆଧାର ନ କରିକି ଯଦି ତା ବାରାନ୍ଦାରେ ଯଦି ସେ ତାର ନିଷ୍ପତ୍ତି ନିଆଯାଏ, ତାର ଯାହା ହେବା କଥା ସେୟା ହେଲା ଏବଂ ତାର ଫଳ ସେଇଟା ବିଜୁ ଜନତା ଦଳ ସେୟା ହେଲା।
ସମୟରେ ଆପଣ ଏ କଥା ବୁଝୁଥିଲେ, ନବୀନ ବାବୁ ବୁଝିପାରୁନଥିଲେ ଯେ ପ୍ରଶାସନିକ ଅଧିକାରୀମାନେ ବେଶୀ ପାୱାରଫୁଲ୍ ହେଉଛନ୍ତି, ମୋ ରାଜନେତା ମାନେ ଯେଉଁମାନେ ମୋ ସହିତ କାମ କରୁଛନ୍ତି ସେମାନେ ପାୱାରଲେସ୍?
ବୁଝିପାରୁନଥିଲେ ବୋଲି ତ ବୁଝିବାକୁ ପଡ଼ିବ। ଏବେ ଏବେ ବୁଝୁଛନ୍ତି ବୋଲି କହୁଛନ୍ତି, but I am in doubt. ମୁଁ ସେଥିରେ ମଧ୍ୟ କୋଶ୍ଚିନ୍ ମାର୍କ ଅଛି, କେତେ ବୁଝୁଛନ୍ତି କି କେତେ ନ ବୁଝୁଛନ୍ତି ଏ କଥା ସମସ୍ତେ ଜାଣିଛନ୍ତି। ତେଣୁ ଆଜିର ଦିନରେ ମୁଁ ଯେହେତୁ ସେ ଦଳରେ ଆଉ ନାହିଁ, ମୁଁ ତେଣୁ ସେ ସମ୍ପର୍କରେ ବେଶୀ ମନ୍ତବ୍ୟ ରଖିବା ପାଇଁ ମୁଁ ଆଉ ଚାହିଁବିନି।
ଏଇ ଯେଉଁ ପ୍ରଶାସନିକ ଅଧିକାରୀଙ୍କର ରେ ପ୍ରଶାସନିକ ଅଧିକାରୀଙ୍କ କବ୍ଜାକୁ ଯେଉଁ ରାଜନୈତିକ ଦଳ ବିଜୁ ଜନତା ଦଳ ଆସିଲା, ଏ କେବେଠାରୁ ପ୍ରକୃତରେ କବ୍ଜା ନେଲେ ପ୍ରଶାସନିକ ଅଧିକାରୀ?
19 ପରଠାରୁ ତାର ଦୃଶ୍ୟମାନ ହେଲା। 19।
ଆପଣ ତ ରୁନ୍ଧି ହେଉନଥିଲେ ଆପଣ, ମାନେ କଷ୍ଟ ହେଉନଥିଲା?
ନିଶ୍ଚିତ ଭାବରେ ମୁଁ ଗୋଟେ ମନ୍ତ୍ରୀ ଥିଲି, କଥା ଏମିତି ମୁଁ ଦେଖିଛି, ମୁଁ କହିଛି, ମୁଁ ଗୋଟିଏ ବୋଧେ ମନ୍ତ୍ରୀ, ମୁଁ ଜାଣିନି ଅନ୍ୟ କିଏ ଲେଖିଥିବେ, ମୁଁ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 30ରୁ 32ଟି UI note ଲେଖିଛି। ମୋ ବିଭାଗର କଥା କ'ଣ କ'ଣ ଥିଲା, କ'ଣ ପଢ଼ିବା ଉଚିତ, ଏସବୁ କଥା ଗୁଡ଼ାକ ଘଟଣା ମୁଁ ଲେଖିଛି। କିନ୍ତୁ କୁହାଗଲା ଯେ ଆଉ ଲେଖନି, ଯାହା କହୁଛ ପଛେ ମୁହଁରେ କୁହ, ଆଉ ଲେଖନି। ତେଣୁ ଲେଖିଲେ ଏଠି ରେକର୍ଡ଼ ହେଇଯାଉଛି, ରେକର୍ଡ଼ରେ ରହିଯାଉଛି।
କାହିଁକି ମାନେ?
କାଲି ସକାଳୁ ଯିଏ ଚାହିଁବ କ'ଣ ମୁଁ ଲେଖିଥିଲି, କ'ଣ କରୁଥିଲି, ଏସବୁ କଥା ରେକର୍ଡ଼ ମୁଁ ଗୋଟେ ଗଣମାଧ୍ୟମରେ ଦେଖାଉଥିଲି। 19 ପରଠାରୁ ଏଇଟା ବିଶେଷ ଭାବରେ ଦୃଶ୍ୟମାନ ହେଲା। 19 ପୂର୍ବରୁ ଯଦିଓ ଏ କଥା ଟିକେ ଥିଲା।
ଆପଣମାନଙ୍କୁ ସହଜ ଲାଗୁନଥିବ ବିଜେଡ଼ିରେ ରହିକରି 19 ପରଠାରୁ ଏ ଯେଉଁ 5 ବର୍ଷ 2024 ପର୍ଯ୍ୟନ୍ତ?
ହଁ, ନିଶ୍ଚୟ। କଥା ହେଉଛି ଗୋଟେ କାର୍ଯ୍ୟ କରିବାର ଯଦି ସ୍ୱାଧୀନତା ନାହିଁ, ଇଣ୍ଡିପେଣ୍ଡେନ୍ସ ନାହିଁ, ଆପଣ ଯଦି ଆପଣଙ୍କ କଥାକୁ ଉପସ୍ଥାପନ କରିବା ପାଇଁ ଫୋରମ୍ ନାହିଁ, ପଲିଟିକାଲ ଫୋରମ୍ ନାହିଁ, ଗୋଟେ ପଲିଟିକାଲ ଫୋରମ୍ ପ୍ରକ୍ରିୟା ଭିତରେ ଆମେ ବୁଝିବାକୁ ପଡ଼ିବ।
ଏ ଫୋରମ୍
କଥା ହେଉଛି ମାନ୍ୟବର ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ କେତେବେଳେ ଆଗ୍ରହ ଦେଖେଇଛନ୍ତି ସେ କଥା ଆମେ ଘଟଣା ଦେଖିନେ, ଓଡ଼ିଶାବାସୀ ଦେଖିନାହାନ୍ତି କି ଆମେ ଦେଖିନେ ସେ କୌଣସି କଥାର ଆଗ୍ରହ ଦେଖେ। ଅନେକ ଘଟଣା ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କେତେ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି କି ଆଜିର ସରକାର ତାକୁ ମଧ୍ୟ ଘଟଣା ହେଉଛି କାର୍ଯ୍ୟକାରୀ କରୁଛି। ସେ ନିଷ୍ପତ୍ତି ଆପଣଙ୍କର BSY ଭଳିଆ ଡିସିସନ୍ ଯେଉଁଗୁଡ଼ିକ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ତାକୁ ସ୍ୱୀକାର କରିବା। ଆହାର ଭଳିଆ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସ୍ୱାର୍ଥଜନିତ।
ଇଏ ସବୁ ନବୀନ ବାବୁଙ୍କ ସୋଚ ନା ଇଏ ପ୍ରଶାସନିକ ଅଧିକାରୀ?
ନିଶ୍ଚିତ ଗଭର୍ଣ୍ଣମେଣ୍ଟ କଲେ ଏଇ ଯେ government is headed by the Naveen Patnaik. ନିଶ୍ଚିତ ନବୀନ ପଟ୍ଟନାୟକଙ୍କର ବୋଲି କହିବାକୁ ପଡ଼ିବ, ଚିଫ୍ ମିନିଷ୍ଟର ବୋଲି କହିବାକୁ ପଡ଼ିବ। ଏଇଟା କଥା କିଛି।
କିନ୍ତୁ ସେ ଏଇସବୁ ଯୋଜନା ଯେତେବେଳେ ଆପଣ କ୍ରେଡିଟ୍ ଦେଉଛନ୍ତି, ସେତେବେଳେ ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି, କିନ୍ତୁ ଯେତେବେଳେ ସବୁ ଦୋଷ ଦେଉଛନ୍ତି, ସେତେବେଳେ ସବୁ ପ୍ରଶାସନିକ ଅଧିକାରୀ ଯେମିତି ପାଣ୍ଡିଆନ, ଆଶିଷ ସିଂଙ୍କ କଥା କହିଲେ, ଗୋଟେଙ୍କ କଥା କହିଲେ, ସବୁ ଦୋଷ ତାଙ୍କ ଉପରେ ଢାଳି ଦେଉଛନ୍ତି।
ନାଇଁ, ମୁଁ କାହିଁକି ଢାଳିବି? ଆମେ ଯେତେବେଳେ ଯେଉଁମାନେ ପାଖରୁ ରହିକିରି କାମ କରୁଥିଲେ, ମୁଁ ଦେଖିଛି ମୋ ଟିକେଟ୍ କଟିଲା ବେଳେ ମୋତେ ତ ଦିନେ ମୋ ନବୀନଙ୍କ ସହିତ ଭେଟିବାର ସୁଯୋଗ ମିଳିଲାନି। ଚାହିଁକି ମଧ୍ୟ ସୁଯୋଗ ବହୁତ, I have tried lot.
ମୁଁ ତ ଆମେ ସୁବିଧା ପାଇଲୁନି।
ଶେଷ
ତ ଶେଷ ମୁହୂର୍ତ୍ତରେ ଏଇ ଯେତେବେଳେ ଫାଇନାଲ ଟିକେଟ୍ କଥା ଯେତେବେଳେ ଆଲୋଚନା ହେଉଛି, ୟାଙ୍କରି ପାଖରେ ବସିକିରି ଆମେ ଘଟଣା କଥା ହେଲୁ ଏବଂ ମୁଁ ମୋର ଯାହା କହିବା କଥା ଘଟଣା କହିକିରି ଆସିଥିଲି ଯେ ମୋତେ ଆପଣ ଘଟଣା ଯଦି ନଦେବେ, ଆପଣଙ୍କୁ 5ଟା ସିଟ୍ରେ ମୁଁ ଆପଣଙ୍କୁ ହରେଇ ଦେବି। ସ୍ପଷ୍ଟ ଶବ୍ଦରେ ସମସ୍ତଙ୍କୁ ଘଟଣା ହେଉଛି ନବୀନ ନିବାସରେ କଥା କହିକିରି ଆସିଥିଲି।
ଆପଣ ରିଭେଞ୍ଜ ନେଇଗଲେ ବୋଲି ଖୁସି?
ମୋ ରିଭେଞ୍ଜ ନେବା ପାଇଁ ଖୁସି ନୁହେଁ। ମୁଁ କ'ଣ କଥାଟା ହେଉଛି, I M political man. ମୁଁ ମୋର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ମୁଁ ନେତୃତ୍ୱ, ଆଉ ମୋର କାର୍ଯ୍ୟକର୍ତ୍ତାଙ୍କର ଯେତେବେଳେ ମନୋଭାବ ଯେତେବେଳେ ଦେଖିଲେ, ଯେଉଁ କଥାଟାକୁ ଦେଖିଲେ, ତ ଲୋକଙ୍କର ଯାହା ନିଷ୍ପତ୍ତି ରହିଲା ସେ ନିଷ୍ପତ୍ତି ସହିତ ମୁଁ ଯୋଡ଼ି ହେଲି। ମୋ ନିଷ୍ପତ୍ତି ସହିତ ଲୋକ ଯୋଡ଼ି ହେଲେ। ମୁଁ ଏମିତି ବୁଝୁନି। ଆମେ ସଦାବେଳେ ଆମ କାର୍ଯ୍ୟକ୍ରମ ଆମେ ମୁଁ କେତେବେଳେ ମୁଁ ବୋଲି କହିକିରି ଆମେ ବର୍ତ୍ତମାନ କହେନି। 92 ମସିହାରେ ସରପଞ୍ଚ ମୁଁ, 97ରେ ଜିଲ୍ଲା ପରିଷଦ, 2002ରେ ଜିଲ୍ଲା ପରିଷଦ। ତେଣୁ ପୁରୀ ଜିଲ୍ଲା ରାଜନୀତିରେ ମୁଁ ଗୋଟେ ଦୀର୍ଘ ଦିନ ଧରିକିରି, 30 ବର୍ଷ ଧରିକିରି ମୁଁ ଗୋଟେ କାର୍ଯ୍ୟକ୍ରମ କରିଛି। ଯେତେବେଳେ 97 ମସିହାରେ ପ୍ରଥମେ ଜିଲ୍ଲା ପରିଷଦ ଥିଲା, ସେତେବେଳେ କଂଗ୍ରେସର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ପୁରୀ ଜିଲ୍ଲା ପରିଷଦର ଥିଲା, ତାକୁ ଆମେ ହରେଇକିରି ଗୋଟେ କଂଗ୍ରେସର ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ଦେଇକିରି ତାକୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରେଇଥିଲୁ, ମଞ୍ଜୁ ମହାନ୍ତି। ସେ ସମୟରେ ତାଙ୍କୁ ଆମେ ଜିଲ୍ଲା ପରିଷଦ କରେଇଥିଲୁ। କଂଗ୍ରେସ ସରକାର ଅଛି, କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ୍କୁ ହରେଇକିରି ଆମେ ସେତେବେଳେ କରେଇଥିଲୁ। ମହେଶ୍ୱର ମହାନ୍ତି ଆଜି ନାହାନ୍ତି, ବ୍ରଜ ତ୍ରିପାଠୀ ଆଜି ଏ ଦଳ ଭିତରେ ନାହାନ୍ତି, ମୋର ରାଜନୈତିକ ନେତା ଯିଏ ଅକ୍ଷୟ ପ୍ରଧାନ ନାହାନ୍ତି। ଆମେ ସମସ୍ତେ ବସିକିରି ସେତେବେଳେ ମୁଁ ସେତେବେଳେ ଜିଲ୍ଲା ପରିଷଦ ସଭ୍ୟ।
ଓଡ଼ିଶା ରାଜନୀତିରେ ଗୁଡ଼ିଏ ନେତା, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ କିଙ୍ଗ ହେଇଛନ୍ତି ଆଉ କିଙ୍ଗ ମେକର ବି ହେଇଛନ୍ତି। ଆପଣ କିଙ୍ଗ ବି ଆଉ ମଜବୁରି କିମ୍ବା ମହାନତା ପାଇଁ କିଙ୍ଗ ମେକର ବି ମୁଁ କହିବି। ଆପଣ କ'ଣ ଭାବନ୍ତି ଯେ ମଜବୁରୀରେ ଆପଣ କିଙ୍ଗ ମେକର ନା ଆପଣଙ୍କର ଏଇଟା ମହାନତା?
ମଜବୁରି? ଯେତେବେଳେ ଡିଲିମିଟେସନ୍ ହେଇନଥିଲା 90 ମସିହାରେ ଜନତା କମ୍ୟୁନିଷ୍ଟ ମେଣ୍ଟ, ସେଥିରେ ତତ୍କାଳୀନ ବିଧାୟକ ବେଣୁଧର ସେଠି ଥିଲେ, ସେ ମଧ୍ୟ ସ୍ୱୀକାର କରିବେ। 90 ମସିହାରେ ମଧ୍ୟ ସେ ବିଧାୟକ ହେବାରେ ମୋର କ'ଣ ଅବଦାନ ଥିଲା କି ନଥିଲା, କାହିଁକିନା ସେତେବେଳେ ବାଇଧର ମଲ୍ଲିକକୁ ଆମେ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲୁ। ତ ବାଇଧର ମଲ୍ଲିକ ଯେହେତୁ ମେଣ୍ଟ ହେଲା କଲା, 95ରେ ବାଇଧର ମଲ୍ଲିକକୁ ପ୍ରାର୍ଥୀ କରିବୁ, ସେଥିପାଇଁ ମେଣ୍ଟ ଭଙ୍ଗା ହେଲା। କଂଗ୍ରେସର ସରକାର ହେଲା, ରବୀନ୍ଦ୍ର କୁମାର ସେଠୀ ତତ୍କାଳୀନ କୋଅପରେଟିଭ ମିନିଷ୍ଟର ହେଲେ, 38,000 ଭୋଟ ପାଇଲେ, ବାଇଧର ମଲ୍ଲିକ 33,000 ଭୋଟ ପାଇଲେ। ତ ସେ ସମୟରେ ମୋର ଭୂମିକା ମୁଁ କହିବି, ଯଦି ସେଦିନ ରବୀନ୍ଦ୍ର ସେଠୀ ବିଧାୟକ ହେଇଛନ୍ତି, ସେତେବେଳେ ଘଟଣା ଯେ ଆମର କଣ୍ଟ୍ରିବ୍ୟୁସନ୍, because ବାଇଧର ବି ସେଠି କମ୍ୟୁନିଷ୍ଟ ପାର୍ଟିରୁ ଲଢ଼ିଆ ହେଲା ଏବଂ ଜନତା ଦଳ ରବୀନ୍ଦ୍ର ସେଠୀ 30,000 ଭୋଟ ପାଇଲେ, ଥାର୍ଡ଼ ପୋଜିସନ୍।
ସେତେବେଳେ ସିନା ମଜବୁରି ନଥିବ ଏଥର।
ମୁଁ କହିଲି ଯେଉଁଟା ମଜବୁରି ଆପଣ କହୁଛନ୍ତି ଯେଉଁ କଥା। ତେଣୁ 1924 ମସିହାରେ ମୋତେ ଯେହେତୁ କ୍ୟାଣ୍ଡିଡେଟ୍ କରାଗଲାନି, ମୋ ମଜବୁରି କଥାଟା ହେଉଛି, ସବୁଦିନ କିଏ କ'ଣ ରାଜନୀତିରେ କ୍ଷମତାରେ ରହିବ କିଛି ମାନେ ଅଛି?
କିନ୍ତୁ ଆପଣଙ୍କୁ କଷ୍ଟ ହୁଏନି ଟିକେଟ୍ ନ ମିଳିଲା?
ମତେ ମତେ କଷ୍ଟ ହେବାଟା ବଡ଼ କଥା ନୁହେଁ।
ରାତିରେ ଆପଣ ଶୋଇ
ମୁଁ ଶୁଣନ୍ତୁ, ମୁଁ
ନାଇଁ। ମତେ କୁହନ୍ତୁ ଯେ ସେଦିନ ରାତି ଯେଉଁଦିନ ଟିକେଟ୍ ଆପଣଙ୍କୁ ମିଳିଲାନି, ସେ ଦିନ ଆଉ ସେ ରାତି ଆପଣ ଶୋଇପାରିଛନ୍ତି? କିଛି ଦିନ ତ ଶୋଇ ବି ପାରିନଥିବେ।
ନାଇଁ, ସେମିତି କିଛି ମୋତେ କଥା ହେଉଛି, ଆମେ ଯେଉଁ ଉପାଦାନରେ ଗଢ଼ା ହେଇଛୁ, କ୍ଷମତା ସବୁଦିନ ଆମ ହାତରେ ରହିବ ସେମିତି କିଛି କଥା ନାହିଁ। ଗୋଟେ ପଲିଟିକାଲ ଲୋକ ଏ କଥାଟା ଭଲ କି ଜାଣିଛି ଏବଂ ଆମେ ସେଇ ଢଙ୍ଗରେ ଗଢ଼ା ହେଇଛୁ। ତ 80 ମସିହାରୁ ଆନ୍ଦୋଳନ, 82 ମସିହାରେ ଆଜି ଯିଏ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ସେତେବେଳେ ସେ ଗୋଟେ ଛାତ୍ର ଆନ୍ଦୋଳନର ଡାକରା ଦେଲେ ସମ୍ବଲପୁରରୁ। ସେତେବେଳେ ଘଟଣା ସେ ଆନ୍ଦୋଳନର ସହିତ ପ୍ରଥମ ଆମେ ସାମିଲ ହେଇକିରି ତ 80ରୁ 2009 ପର୍ଯ୍ୟନ୍ତ କିଛି ହେବା ପାଇଁ ତ ଆମର ସମ୍ଭାବନା ନଥିଲା, ଆଶା ନଥିଲା। But I was in politics. ଖାଲି ପଲିଟିକ୍ସ ମୁଁ ନୁହେଁ, ଏବଂ ବର୍ତ୍ତମାନ ଆକ୍ଟିଭ ପଲିଟିକ୍ସରେ ଥିଲେ ଯିଏ ବିଧାୟକ ମୁଁ ଆଜିର ଦିନରେ ମୋର ଅଛି ସରକାର।
ଆପଣ ଟିକେଟ୍ କିଏ କାଟିଲା ସମୟରେ? ନବୀନ ବାବୁ ତ ଆପଣଙ୍କୁ ଭଲ ପାଆନ୍ତି, ତିନି ତିନି ଥର ବିଧାୟକ ବି ସେ କଲେ।
କିଏ ଟିକେଟ୍ କାଟିଲା? ମୁଁ ଦଳର ସଭାପତିଙ୍କ ଦସ୍ତଖତରେ ଟିକେଟ୍ ଘୋଷଣା ହେଲା। ଦଳର ସଭାପତି ଘୋଷଣା କଲେ କିଏ ଟିକେଟ୍ ହେବ। ମୋ ଟିକେଟ୍ କାଟିକିରି ଯେଉଁ ଦିଲୀପ ନାୟକଙ୍କ ନାମ ଘୋଷଣା କଲେ, ଦଳର ସଭାପତି ଘୋଷଣା କଲେ। ମୁଁ କାହିଁ ଆଉ କାହାକୁ କହିବି? କିନ୍ତୁ ମୁଁ କହିଲା ବେଳେ କହିଲି, ଟିକେଟ୍ ସମ୍ପର୍କୀୟ ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ ମୁଁ ଘଟଣା ହେଉଛି ଦଳ ସଭାପତିକୁ ଭେଟିବାକୁ ଚାହିଁକିରି ମଧ୍ୟ ଭେଟି ପାରିଲି ନାହିଁ। ଘୋଷଣା କଲାବେଳେ ଯେହେତୁ ସେ ଘୋଷଣା କଲେ, ମୁଁ ତ ତେଣୁ ସେ ଯାହାକୁ ଚାହିଁଲେ ଦେଲେ।
ଆପଣ ଟିକେ ସେଲ୍ଫିସ୍ ହେଇଗଲେଣି ଆପଣଙ୍କୁ ଲାଗୁଛି ଯେ ଦେଖନ୍ତୁ, ଶଶିଭୂଷଣ ବେହେରାଙ୍କୁ ଟିକେଟ୍ ମିଳିଲାନି, ଅମର ଶତପଥୀଙ୍କୁ ଟିକେଟ୍ ମିଳିଲାନି, ବହୁତ ଲୋକଙ୍କୁ ଟିକେଟ୍ ମିଳିଲାନି, କିନ୍ତୁ ସେମାନେ ତ ଦଳ ସହିତ ରହିଲେ। ଆପଣ ଟିକେ ଅପରଚୁନିଷ୍ଟ ହେଇଗଲେ କି ନାହିଁ?
ଏ ତ ମୁଁ ଅପରଚୁନିଷ୍ଟ ହେବା କଥାରେ କଥା ନାହିଁ। ମୁଁ ଜମା ଅପରଚୁନିଷ୍ଟ ନୁହେଁ। ସମସ୍ତ ସମସ୍ତ, ହଁ, ମୋ ସମସ୍ତ ଓଡ଼ିଶା ଜାଣିଛନ୍ତି ଯେ ମୁଁ ସୁବିଧାବାଦୀ ରାଜନୀତି ନୁହେଁ।
ଆପଣ କହୁଛନ୍ତି ମୋର କ୍ଷମତା ଦରକାର।
ମୁଁ ତ ଯଦି ଅପରଚୁନିଷ୍ଟ ହେଇଥାନ୍ତି, ମୁଁ ଯାଇକି ଯଦି ଗୋଟେ ପ୍ରାର୍ଥୀ ହେଇଥାନ୍ତି, ତାହେଲେ ମଧ୍ୟ ଆପଣ ଅପରଚୁନିଷ୍ଟ କହିଥାନ୍ତେ କି କ୍ଷମତା ଲୋଭୀ ବୋଲି କହିଥାନ୍ତେ। ମୁଁ ଯଦି ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଥାନ୍ତି, ଆପଣ ଇଏ କ୍ଷମତା ବିନା ବଞ୍ଚିପାରିବନି, ଇଏ କଥା ଆପଣ କହିଥାନ୍ତେ। ତ ମୁଁ ବିନା କ୍ଷମତାରେ ମୁଁ ଘଟଣା ହେଉଛି ରାଜନୀତି କରି ଘଟଣା କଲି ଏବଂ ମୁଁ ଭାରତୀୟ ଜନତା ପାର୍ଟିରେ ଏଇଥିପାଇଁ ଯୋଗ ଦେଲି ଯେ ମୋତେ ଆଉ ଭବିଷ୍ୟତ ବିଜୁ ଜନତା ଦଳର କିଛି ଘଟଣା ଦୃଶ୍ୟମାନ ହେଲା ନାହିଁ, ଏବେ ବି ହେଉନି।
ଏବେ ବିଜେପିରେ ଆପଣଙ୍କ ଭବିଷ୍ୟତ କ'ଣ ବୋଲି ଭାବୁଛନ୍ତି?
ମୋର ବିଜେପିରେ କ'ଣ ଭବିଷ୍ୟତ, ମୋର ବ୍ୟକ୍ତିଗତ ଭବିଷ୍ୟତ କ'ଣ ବଡ଼ କଥା ଯେତିକି ନୁହଁ, ସମସ୍ତଙ୍କଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବର୍ଷରେ ଆଜି ଘଟଣା ହେଉଛି ଭାରତବର୍ଷର ଅଭ୍ୟୁଦୟ ହେଉଛି, ସମଗ୍ର ବିଶ୍ୱରେ ଭାରତବର୍ଷ ଏକ ସ୍ୱତନ୍ତ୍ର ପରିଚୟରେ ଘଟଣା ତିଆରି ହେଉଛି। ଆଜି ଅର୍ଥନୈତିକ ଭାବରେ ଘଟଣା ହେଉଛି ଅଭିବୃଦ୍ଧି ଘଟୁଛି, ଆଜି ଡେଭଲପମେଣ୍ଟରେ ଘଟୁଛି, ଆଜି ଗୋଟେ ସ୍ଥିର ସରକାର କଥାଟାକୁ ଆସିଛି, ଯେଉଁ କଥାଟା ଆସିଛି। ତେଣୁ I have joined BJP, ଗୋଟେ ନ୍ୟାସନାଲ୍ ପାର୍ଟିରେ ଯୋଗ ଦେଇଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଗ ଦେଇଛି। ଓଡ଼ିଶାରେ ଯେଉଁମାନେ ବିଜେପିର ନେତୃତ୍ୱ ଅଛନ୍ତି, ସେ ମନମୋହନ ସାମଲ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ବୈଜୟନ୍ତ ପଣ୍ଡା କୁହନ୍ତୁ, ତାଙ୍କର ଯେଉଁ ଟିମ୍ ୱାର୍କ ଅଛି ଏବଂ ସେ ଟିମ୍ ୱାର୍କଟା ମୋତେ ଆଟ୍ରାକ୍ଟ କରିଛି, ଯେଉଁଥିରେ ମୁଁ ସେ ଦଳରେ ଯୋଗ ଦେଇଛି। ଆଉ ତେଣୁ ମୁଁ ସେ ମାନେ ସୁବିଧାବାଦୀ ରାଜନୀତି କଥା କହୁଥିଲେ ମୁଁ ପ୍ରାର୍ଥୀ ହେଇଥାନ୍ତି। ମୋତେ କଂଗ୍ରେସ ବାରମ୍ବାର ବାରମ୍ବାର ଶେଷ ପର୍ଯ୍ୟନ୍ତ ମଧ୍ୟ ଦେହା ପ୍ରାୟ।
ଆପଣ ଦେଖିଥିବେ ଯେ କଂଗ୍ରେସର ଫ୍ୟୁଚର ନାହିଁ, କଂଗ୍ରେସ ଜିତି ପାରିବ ନାହିଁ।
କିଏ କହିଲା କଂଗ୍ରେସ?
ବିଜୁ ଜନତା ଦଳରେ ଆପଣ କହୁଛନ୍ତି।
କିଏ କହିଲା? ଯିଏ ପଲିଟିକାଲ ଲୋକ, କଂଗ୍ରେସର ଫ୍ୟୁଚର ନାହିଁ ବୋଲି ଆଜି ଆପଣ ଏଇଠୁ ବସିକିରି ଆପଣ ଅଣ୍ଡରଲାଇନ୍ କରିକିରି କହିପାରିବେ।
ଏଇ ଟର୍ଚରଟା ସବୁଠୁ ବଢ଼ିଗଲା।
37ଟା କେସ୍ ମୋ ନାଁରେ ଘଟଣା ଅଛି, ସେଇ ସମୟରେ ଘଟଣା
ନାଇଁ, ଏଇ ଟର୍ଚରଟା, ଏଇ ଗୋଟେ ରାଜନୈତିକ ଟର୍ଚର ବୋଲି କୁହାଯିବ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଏଗୁଡ଼ାକ ରାଜନୈତିକ ଟର୍ଚର। କିଛି ଲୋକ ଯେଉଁମାନେ ଜିଲ୍ଲା ଭିତରେ ବା ରାଜ୍ୟରେ ଯେଉଁମାନେ କିଛି ଲୋକ ମୋର କାର୍ଯ୍ୟଧାରା ଉପରେ କାହିଁକି ସେମାନେ ଅସହିଷ୍ଣୁ ହେଲେ ମୁଁ ଜାଣିନି, କ'ଣ ପାଇଁ ହେଲେ ମୁଁ ଜାଣିନି। ମୁଁ ଏପର୍ଯ୍ୟନ୍ତ ମୋର ଭୁଲଟା କ'ଣ ମୋତେ ସେ ଜଣେଇବାକୁ ସକ୍ଷମ ହେଇପାରିନାହାନ୍ତି। ଆଉ ଯେଉଁ ନ୍ୟାରେଟିଭଟାକୁ ଦେଉଥିଲେ, ମୁଁ ତ ଚ୍ୟାଲେଞ୍ଜ କଲି, ପ୍ଲିଜ୍ ଶୋ ମି। ତେଣୁ ସେ ନ୍ୟାରେଟିଭର କିଛି ମାନେ
ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଯେ ଆମେ ଏଇଥିପାଇଁ ଦେବୁ, କାଗଜପତ୍ର ବାହାରିବ।
ତ ସେଇ କଥା କହିଲେ, I was challenge, please show me. ଆଉ ବାକି ମୁଁ ଯେତେବେଳେ ଦଳରେ ଯୋଗ ଦେଲି ଏବଂ ତାକୁ ହରେଇବି ବୋଲି ଚ୍ୟାଲେଞ୍ଜ କରିକିରି ଗଲି, ତାଙ୍କ ପାଇଁ କ'ଣ ଥିଲା ଦେଖେଇଲେନି, ଛାଡ଼ିଦେଲେନି। ସେ କଥା ହେଉଛି ତାଙ୍କର ସ୍ପେସିଫିକ୍ ଏଜେଣ୍ଡା ଘଟଣା ହେଉଛି ରହିଲା ଯେ ଭାବନା ରହିଲା, କିଛି ରହିଲା, ତିନି ଟର୍ମ ହେଲାଣି, ଇଏ ଚାରି ଟର୍ମ ପୁଣି ହେଲା ପରେ ତ ଆମକୁ କାଳେ ବୁକେଇ ଯିବ କି? ଏଇ ଯେଉଁ କଥା ତାଙ୍କର ମନୋଭାବରେ ରହିଲା, ଇଏ କାଳେ ଭବିଷ୍ୟତରେ ଆମ ପାଇଁ ଥ୍ରେଟ୍ ହେବ କି? ଯେଉଁମାନେ ଦଳ
ଆପଣଙ୍କ ପାଇଁ ଏଇଥିପାଇଁ ଟିକେଟ୍ କଟି ଦିଆଗଲା କି ଯେ ଧର୍ମେନ୍ଦ୍ର ସାହୁ ଘଟଣା, ଯେଉଁ ହତ୍ୟା ମାମଲା ଆସିଲା, ସେଥିରେ ଆପଣଙ୍କ ନାଁକୁ ଯୋଡ଼ି ଦିଆଗଲା ବା ଆପଣଙ୍କ ନାଁକୁ ସାମ୍ନା ମାନେ ସାମ୍ନା
ମାନେ ଉଦ୍ଦେଶ୍ୟ ରଖିବାକୁ କେବଳ କରୁଥିଲେ ଗୋଟେ ନ୍ୟାରେଟିଭ ଦେବା ପାଇଁ। ମୋ ସମ୍ପର୍କରେ ଯେହେତୁ କିଛି ଘଟଣା ନଥିଲା, କୌଣସି କଥାରେ ନାହିଁ। ଆଜିର ଦିନରେ ବି ଆପଣ ଦେଖନ୍ତୁ, 15 ବର୍ଷ ମୋ ବିଧାୟକ, ଜଣେ କିଏ ଆଙ୍ଗୁଠି ଟେକି କହିପାରିବନି ମୋ ଆମଠୁ ଟଙ୍କାଟେ ନେଇକିରି ଏ କାମ କରିଛି ବା ଟଙ୍କାଟେ ନେଇଛି ଏ କାମ କରିନି। I am challenging.
ଆଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେମିତି କହିଲେ?
ନାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁଟା କହିଲେ ପରା ମୁଁ କହିଲେ ମୁଁ ଚ୍ୟାଲେଞ୍ଜ କରିଛି। ଆପଣଙ୍କୁ ଧର୍ମେନ୍ଦ୍ର ସାହୁ କଥା ପଚାରିଲେ, ସେ ଯେଉଁ ଯିଏ କଥାଟାକୁ ଆରମ୍ଭ କରିଥିଲେ, ସେ ହାଇକୋର୍ଟକୁ ଯାଇଥିଲେ ତାଙ୍କ ନାଁରେ କେସ୍ କରାଯାଉ ବୋଲି।
ତା
ସେ ହାଇକୋର୍ଟ ସିଧାସଳଖ ରିଜେକ୍ଟ କରିଦେଲେ ଯେ ନାଇଁ, କେସ୍ ହେବା ପାଇଁ କିଛି ନାହିଁ, ବେସିସ୍ କିଛି କଥା କେସ୍ ହେବା ପାଇଁ ନାହିଁ।
ରିଜେକ୍ଟ
ମୋର ଇନଭଲଭମେଣ୍ଟଟା କେଉଁ ବାଟରେ ତ ଘଟଣା ହେଉଛି ନୋ। ଏ ତାଙ୍କ ପାଖରେ ତ ପୋଲିସ ଆଡମିନିଷ୍ଟ୍ରେସନ ଥିଲା, ସବୁ ତ ତାଙ୍କ ପାଖରେ ଥିଲା। ପୋଲିସ ତ ଘଟଣା କରିଛି ଏବଂ କମିଶନର ପୋଲିସ ମଧ୍ୟ ଆଫିଡେଭିଟ୍ କୋର୍ଟରେ ଦେଇଛି। କମିଶନର ପୋଲିସ ଆଫିଡେଭିଟ୍ ଆଧାରରେ ସେ କଥା ହେଇଛି। ଯେତେବେଳେ ଆଫିଡେଭିଟ୍ ଦେଇଛି, ସେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା।
ଯେ କିଛି ତ ଗୋଟେ ସର୍ଭେ ହେଇଥିବ ଯେ ଆପଣଙ୍କୁ କ'ଣ ପାଇଁ ଟିକେଟ୍ ଦିଆଯିବନି, ଦିଲୀପ ନାୟକକୁ କ'ଣ ପାଇଁ ଟିକେଟ୍ ଦିଆଯିବ, କିଛି ଗୋଟେ ସର୍ଭେ ହେଇକିରି ହେଇଥିବ ନା?
ଯେତେବେଳେ ବସିକିରି ମୁଁ ପଚାରିଲି, ମୋତେ କାହିଁ ଟିକେଟ୍ ଦେବନି, ମୁଁ କହିଲି କାହାକୁ, ଏ ତିନି ଜଣ ବସିଥିଲେ। ଯେତେବେଳେ ମୁଁ ପଚାରିଲି କାହିଁ ଟିକେଟ୍ ଦେବନି, ନା ସର୍ଭେରେ ଦିଲୀପ ନାୟକର ଅଧିକା ଆସୁଛି। ମୁଁ କହିଲି ପଇସା ଖାଇକିରି ସର୍ଭେ କରିଛ। ଜଗନ୍ନାଥ ନ କରନ୍ତୁ, ସାରା ଓଡ଼ିଶାରେ ଏମିତି ସର୍ଭେ ନ ହେଇଥାଉ। ଦେଖିଛନ୍ତି, ଯାହା ସର୍ଭେ କରିଦେଲା ସାରା ଓଡ଼ିଶାରେ ତାର ଫଳ ବାହାରିଲା। ତେଣୁ ମୋ କଥା ହେଉଛି, ମୁଁ କହିବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ନିଜେ ପାଳ ଉପରେ ପକେଇ ଉଚ୍ଚା ହେବା ମଣିଷ ନୁହେଁ ବା ମୁଁ କହିବା କଥା ଲୋକ ନୁହଁ। ଆମେ ଯେଉଁ ଚାଲୁ, ମୁଁ କହିଲି ଗୋଟେ 40-42 ବର୍ଷର ଗୋଟେ ଲୋକଙ୍କ ଭିତରେ କାମ କରିଥିବା ଆମେ ମଣିଷ, ଲୋକଙ୍କର ମନୋଭାବ କ'ଣ, ଲୋକଙ୍କର ଇଚ୍ଛା କ'ଣ, ତାକୁ ଆଧାର କରିକିରି ଆମେ ରାଜନୀତି କରୁଛୁ ବୋଲି ରାଜନୀତିରେ ଅଛୁ।
ଆପଣ ଏତେ କନଫିଡେଣ୍ଟଲି କହୁଛନ୍ତି, 40,000 ଲୋକଙ୍କର ଗୋଟେ ସମାବେଶ ଆମେ ଦେଖିଲୁ ଯେତେବେଳେ ଆପଣଙ୍କୁ ଟିକେଟ୍ ମିଳିଲାନି। ଓଡ଼ିଶା ରାଜନୀତି ବି ସ୍ୱୀକାର କରୁଛି, ଓଡ଼ିଶା ଗଣମାଧ୍ୟମ ମଧ୍ୟ, ଆମେ ମଧ୍ୟ ତାକୁ ସ୍ୱୀକାର କରୁଛୁ ଯେ ଏତେ ବଡ଼ ରାଲି ହୁଏତ ଓଡ଼ିଶା ରାଜନୀତିରେ ଖୁବ୍ କମ୍ ଆମେ ଦେଖିଛୁ ଯେତିକି ଦିନ ଆମେ ସାମ୍ବାଦିକତା କଲୁଣି। ତା ସତ୍ତ୍ୱେ ଆପଣ କାହିଁ ଭାବିଲେନି ଯେ 40,000 ଲୋକ ଆପଣଙ୍କ ସମର୍ଥନରେ ବାହାରୁଛନ୍ତି, ତାପରେ ଅନୁକମ୍ପା ଭୋଟ ମଧ୍ୟ ଆପଣଙ୍କ ସହିତ ରହିବ, ଇମୋସନାଲି ଲୋକ ଆପଣଙ୍କ ସହିତ ଆଟାଚ୍, ଆମେ ଯାହା ଦେଖୁଥିଲୁ, ପ୍ରତିକ୍ରିୟା ବି ଯାହା ଗଣମାଧ୍ୟମରେ ଆସୁଥିଲା, ତା ସତ୍ତ୍ୱେ ଆପଣ ସାହସ କାହିଁ ଜୁଟେଇ ପାରିଲେନି ଯେ ବିଜୁ ଜନତା ଦଳ ସହିତ ଲଢ଼େଇ ଲଢ଼େଇ?
ମୋ ଜୀବନରେ ଏପର୍ଯ୍ୟନ୍ତ ରାଜନୀତିରେ ମୁଁ ନିର୍ବାଚନ ହାରିନି। ମୁଁ କଲେଜ କଲେଜ କହୁଛି ନା, ମୁଁ ଯଦି ନିର୍ବାଚନ ଠିଆ ହେଇଥାନ୍ତି, ଆଜି ଆପଣ କହିଥାନ୍ତେ ଆପଣଙ୍କୁ କ୍ଷମତା ଦରକାର, ଆପଣ କ୍ଷମତାକୁ ଛାଡ଼ିକିରି ବଞ୍ଚି ପାରିବେନି, ତେଣୁ କ୍ଷମତା ଲୋଭରେ ଆପଣ ଠିଆ ହେଲେ ବୋଲି।
ସାହସ କାହିଁ କଲେ?
ମୁଁ
ନା, ସେଇ କଥା ନା ପ୍ରକୃତରେ ଆପଣ ସାହସ ପାଇଲେ?
ନାଇଁ, ସାହସ ନ ସାହସ ମୁଁ କହିଲି ନା, ମୋତେ ମୁଁ ଯେଉଁଦିନ 40,000 ଲୋକ ମୋର ସମାବେଶ କରିଥିଲି, ମୁଁ ସେଇଦିନ ଘୋଷଣା କରିଥିଲି ମୁଁ କ୍ଷମତା ଲୋଭୀ ନୁହଁ, ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ।
ମୁଁ ତ ୟାକୁ କାଉଣ୍ଟର ଏହା କରିବି ସମୀର ଭାଇ ଯେ ଏକ ତ ଆପଣ ଭାରତୀୟ ଜନତା ପାର୍ଟିରେ ଆପଣଙ୍କ ପାଇଁ ବିକଳ୍ପ ନଥିଲା, କାରଣ ପ୍ରଭାତୀ ପରିଡ଼ା ସେଠି ନିର୍ବାଚନ ଲଢ଼ିବେ, ବିଜୁ ଜନତା ଦଳ କବାଟ ବନ୍ଦ କରିଦେଇଥିଲା ଆପଣଙ୍କ ପାଇଁ। ତ ଆପଣଙ୍କ ପାଖରେ ଆଉ ବିଶେଷ ଭାବରେ ଅପସନ୍ ନଥିଲା। କଂଗ୍ରେସର ବି ଏମିତି ସ୍ଥିତି ମଜବୁତ ନୁହେଁ, କଂଗ୍ରେସ ବି ଆପଣ ଅଚାନକ ଯାଇଥାନ୍ତେ, ଟିକେଟ୍ ଯଦି ପାଇଥାନ୍ତେ ତାହେଲେ ସୁର ରାଉତରାୟଙ୍କ ପୁଅ ସେ ମଧ୍ୟ ଆପଣଙ୍କୁ ବିରୋଧ କରିଥାନ୍ତେ। ତ ଆପଣଙ୍କୁ ଜିତିବା ବାଟ ପ୍ରାୟତଃ ବନ୍ଦ ହେଇଯାଇଥିଲା। ସେଇଥିପାଇଁ ଆପଣ ଦେଖିଲେ କି ନାହିଁ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ବରଂ ବେଟର।
ଇଏ ଆପଣଙ୍କ ଆନାଲିସିସ୍ ଉପରେ ଆପଣ କହୁଛନ୍ତି। ମୋର କିନ୍ତୁ କଥା ହେଉଛି ଯେ ମୁଁ କ୍ଷମତା ଲୋଭୀ ଲୋକ ନୁହଁ। କ୍ଷମତାକୁ ଧରିକିରି କେବଳ ଆମେ ରାଜନୀତି କରିବା ଶିଖିନାହୁଁ। ବିନା କ୍ଷମତାରେ ଆମେ ରାଜନୀତି କରୁଥିଲୁ। କେଉଁଦିନ MLA ହେବା ନିଶାରେ ମୁଁ ରାଜନୀତିକି ଆସିନଥିଲି। ଯଦି ଡିଲିମିଟେସନ୍ ନ ହୋଇଥାନ୍ତା 9 ମସିହାରେ, ମୁଁ ବି ଆଜି ପର୍ଯ୍ୟନ୍ତ MLA ହେଇନଥାନ୍ତି। ତେଣୁ ସେଥିରେ କିଛି କଥା ନାହିଁ। ତେଣୁ ଆମେ କ୍ଷମତାକୁ ଛାଡ଼ିକିରି ମଧ୍ୟ ଲୋକଙ୍କ କାର୍ଯ୍ୟ କରିହେବ, ସେଇ କଥା ମୁଁ କହୁଛି। ଏବଂ ଏବେ ଦେଖ, କ୍ଷମତା ନାହିଁ।
ମାନେ ଆପଣ ସହଜ ଅନୁଭବ କରୁଛନ୍ତି ତ ବିଜେପିରେ?
ହଁ, ଅସହଜ ଅନୁଭବ କରିବାର କିଛି କାରଣ ନାହିଁ। ମୁଁ ସେମିତି I don't feel.
ଗଣମାଧ୍ୟମରେ ଚର୍ଚ୍ଚା ଏହା ବି ହେଉଛି ଯେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଯେମିତି ସମ୍ପର୍କ ଆପଣଙ୍କର ଥିଲା, ଯେହେତୁ ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତା ବହୁତ ଥିଲା, ବିଚାରଧାରା ଆଇଡ଼ିଓଲୋଜି ବି ମିଶୁନଥିଲା, ଏବେ ଚର୍ଚ୍ଚା ଏହା ହେଉଛି ଯେ ଆପଣଙ୍କର ଆଉ ଉପମୁଖ୍ୟମନ୍ତ୍ରୀଙ୍କର ସେମିତି ଆଉ ଗୋଟେ ଭଲ ସମ୍ପର୍କ ନାହିଁ, ରାଜନୈତିକ ସମ୍ପର୍କ।
ନାଇଁ, ସେମିତି କାହିଁକି କାହିଁକି ଆପଣମାନେ ଭାବୁଛନ୍ତି? ସେମିତି କିଛି ନାହିଁ। ଯଦି ସେପରି ଭାବରେ କଥା କେତେବେଳେ ଆସିବ, ଆପଣ ଜାଣିଛନ୍ତି ମୁଁ ଗୋଟେ ସ୍ପଷ୍ଟବାଦୀ, ଆପଣମାନଙ୍କୁ ଡାକିକିରି ଜଣେଇକିରି ମୁଁ ସେ କଥାକୁ ଘଟଣା କରିବି। ତା ପୂର୍ବରୁ ଏଇ ଯେଉଁ ଆପଣଙ୍କର ଚର୍ଚ୍ଚା ହେଉଛି, ଆକଳନ ହେଉଛି, ଏ କଥାରେ କିଛି ବାସ୍ତବତା ନାହିଁ, ସତ୍ୟତା ନାହିଁ, ଆଉ ସେମିତି କିଛି ନାହିଁ। ଆପଣ ଦେଖନ୍ତୁ।
ଆପଣ ଭାଇନା ନାଁରେ ବହୁତ ପରିଚିତ, ଭାଇନାଙ୍କ ପରାମର୍ଶ ନେଉଛି କି ନାହିଁ ଦଳ? ପ୍ରଭାତୀ ପରିଡ଼ା ଆପଣଙ୍କ ସହିତ କଥା ହେଉଛନ୍ତି, ଏଥିରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଉଛି।
ଅଛନ୍ତି। ବସ୍ତୁତଃ ନିମାପଡ଼ାରେ କାର୍ଯ୍ୟକ୍ରମ ବର୍ତ୍ତମାନ ଯେହେତୁ ବ୍ୟସ୍ତ ଅଛନ୍ତି, ଗୋଟେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ପାଇଛନ୍ତି, ରାଜ୍ୟରେ ଅନେକ କାର୍ଯ୍ୟକ୍ରମରେ ସେ ବ୍ୟସ୍ତ ହେଉଛନ୍ତି, ନିମାପଡ଼ା ପାଇଁ ଏତେ ସମୟ ଦେଇପାରି ନାହାନ୍ତି। ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ ହେଇନି ତ ହେବ, ମିଶିକିରି ହେବ, ନ ହେବ ବୋଲି କାହିଁ ଭାବିବେ?
ଭାରତୀୟ ଜନତା ପାର୍ଟି ଆପଣଙ୍କ ପରାମର୍ଶ ଗ୍ରହଣ କରୁଛି ଆପଣ ଦେଉଛନ୍ତି?
କଥା ନାହିଁ, ଯେଉଁଥିରେ ଯାହା ଆବଶ୍ୟକତା।
ନାଇଁ, ଆପଣ ଓଡ଼ିଶା ରାଜନୀତିରେ କେବଳ ନିମାପଡ଼ା ରାଜନୀତିରେ ଆପଣ ସୀମିତ ନୁହନ୍ତି, ଆପଣ ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ପ୍ରଭାବ ରଖୁଥିବା ନେତା ଆପଣ।
ଆପଣ ମୁଁ ଓଡ଼ିଶା, ଆପଣ ଏଇ କଥା ଯେତେବେଳେ କହିଲେ, ମୁଁ ରାଜ୍ୟ ଛାତ୍ର ସଂଘର ଥିଲି। ଆପଣ 84 ଛାତ୍ର ଆନ୍ଦୋଳନ ପରେ ଆଉ ଛାତ୍ର ଆନ୍ଦୋଳନ ଓଡ଼ିଶାରେ ହେଇନାହିଁ। ଯେତେବେଳେ ବୁର୍ଲାରେ ପାୱାର ଚାନ୍ଦରେ ମଲେ, ସେତେବେଳେ ଛାତ୍ର ଆନ୍ଦୋଳନ ପରିଚାଳନା କରିବାରେ ଗୋଟା ମୁଁ ଯେଉଁ 4-5 ଜଣ କହୁଥିଲେ, ତା ଦେହରେ ମୁଁ ଏବଂ ତାର ପ୍ରଭାବ ଏତେ ଥିଲା, ପୁରୀ ଜିଲ୍ଲାରେ ହିଁ କେବଳ ଗୁଳିକାଣ୍ଡ ହେଇଥିଲା। ପୁରୀ ଜିଲ୍ଲାରେ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ଚନ୍ଦନପୁରରେ ଗୁଳିକାଣ୍ଡ ହେଇଥିଲା ଏବଂ 3ଟା ଲୋକ କେବଳ ପୁରୀ ଜିଲ୍ଲାରୁ ମରିଥିଲେ। At that time I was leading All India Students Federation ଏବଂ ଛାତ୍ର ଯୁବର ନଭେମ୍ବର 14ରେ, 97 ମସିହା ନଭେମ୍ବର 14ରେ ମୋର ଗୋଟେ ଡାକରା ଥିଲା। ମୋ ଯୁବ ସଂଘର ସଭାପତି ଥିଲେ ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନର, ସେଭ୍ ଓଡ଼ିଶା ଚେଞ୍ଜ ଓଡ଼ିଶା। ଅର୍ଥ ସେତେବେଳେ ଥିଲା ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରୁ ଓଡ଼ିଶାକୁ ମୁକାଳ ସେଭ୍ କର ଓଡ଼ିଶା, ସେଭ୍ ଓଡ଼ିଶା ଚେଞ୍ଜ ଓଡ଼ିଶା, ଏଇ ଥିଲା ସ୍ଲୋଗାନ କହିବା ପାଇଁ ଚାହେଁ। ଏବଂ ନଭେମ୍ବର 14ରେ ମୁଁ କଳ୍ପନା ଛକରେ କରିଥିଲି। ସାରା ଓଡ଼ିଶାରୁ 4ଟା ଯାତ୍ରା ଥିଲା, ଆସୁଥିଲା ମୋର। କାଲି ଭଳି ମନେ ଅଛି, ନଭେମ୍ବର 21ରେ ମୋର ବାହାଘର, ନଭେମ୍ବର 14ରେ ମୋର ଏ ପ୍ରୋଗ୍ରାମ ଥିଲା, କରିଥିଲି। ତେଣୁ ସାରା ଓଡ଼ିଶା ମୁଁ ବୁଲିଛି, ଛାତ୍ର ସଂଘ ବେଳେ ବୁଲିଛି, ଯୁବ ସଂଘ ବେଳେ ମୁଁ ଦାୟିତ୍ୱରେ ଥିଲି, ବୁଲିଛି। ମୁଁ ଭାରତୀୟ ଜନତା ପାର୍ଟିରେ ଯେତେବେଳେ କିଛି ଦିନ ଥିଲି, ଆମେ ଯେଉଁ ଥିଲେ, ସୁଦୀପ୍ତ ରାୟ ଥିଲେ ସଭାପତି ଯୁବ ବିଜୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର, ଏବଂ ମୁଁ ଥିଲି ତାର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଅପୋଜିସନ୍ ଲିଡର ଯିଏ ଥିଲେ ପ୍ରଦୀପ ନାୟକ, ସିଏ ଥିଲେ ଭାଇସ୍ ପ୍ରେସିଡେଣ୍ଟ। ଅନେକ ଘଟଣା ଥିଲେ, ସେତେବେଳେ ମଧ୍ୟ ମୁଁ ବୁଲିଛି। ଓଡ଼ିଶା ବୁଲିବା, ଓଡ଼ିଶା ଭିତରେ କାର୍ଯ୍ୟକ୍ରମ କରିବାର ମୋର ନାହିଁ। ମନ୍ତ୍ରୀ ହେଲା ବେଳେ ତ 314ଟା ଏକ ବ୍ଲକ ଯାଇଛି, ନିଶ୍ଚିତ ଭାବରେ ପହଞ୍ଚିଛି। ଇନର ଟୁ ଇଣ୍ଟେରିୟର ପକେଟର ସ୍କୁଲ ମାନଙ୍କରେ ଯାଇକିରି ମଧ୍ୟ ମୁଁ ବୁଲିଛି, ଯେଉଁଟାକି ଅସହ୍ୟ ହେଲା ଘଟଣା ଜନତା ଦଳରେ କିଛି
ଅସହିଷ୍ଣୁ ହେଇଗଲା। ମୁଁ ଯଦି ପଚାରିବି ଆପଣଙ୍କୁ, ଆପଣ 2009ରୁ ଦେଖନ୍ତୁ 2024 ପର୍ଯ୍ୟନ୍ତ ଗୋଟେ ଲମ୍ବା ଯାତ୍ରା ବିଜୁ ଜନତା ଦଳରେ, ମୋତେ ଟିକେ କୁହନ୍ତୁ ଯେ ଯଦି ମୁଁ ପଚାରେ ନବୀନ ପଟ୍ଟନାୟକଙ୍କୁ ଆପଣ କେମିତି ଡିଫାଇନ୍ କରିବେ? How you define Naveen Patnaik as a leader, as a chief minister, କେମିତି ଆପଣ ଡିଫାଇନ୍ କରିବେ?
ନିଶ୍ଚିତ ଭାବରେ ମୁଁ ତ ରାଜନୈତିକ ଲୋକ ହିସାବରେ ମୁଁ ଡିଫାଇନ୍ କରିବି, ଓଡ଼ିଶା ଆଗକୁ ଯାଉ, ଗରିବ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ହେଉ, ଇଏ ହେଉଛି ତାଙ୍କର ଗୋଟେ କମିଟମେଣ୍ଟ। ଏଟାରେ ଘଟଣା ହେଉଛି କିଛି କଥା ନାହିଁ। କୌଣସି ଗୋଟେ ସମସ୍ୟା ଯଦି ତାଙ୍କ ନଜରକୁ ଆସିଲା, ସେ ସମସ୍ୟାଟା ସମାଧାନ ହେବା ଦରକାର, ଏ ଇନଷ୍ଟ୍ରକ୍ସନ୍ ସେ ଦିଅନ୍ତି, ଏଥିରେ କିଛି କଥା ନାହିଁ। କିନ୍ତୁ କ୍ଷମତାରେ ରହିଲେ ଦଳ ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ ଆସିଲାନି, ସେ ଦଳରେ କାହାକୁ ଚିହ୍ନିଲେନି, ଜାଣିଲେ।
ଆପଣଙ୍କୁ ଚିହ୍ନିଥିଲେ କି ନାହିଁ?
ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ ଚିହ୍ନିବା ଅଲଗା କଥା, କିନ୍ତୁ ନିମାପଡ଼ାରେ ରାଜନୈତିକ କାର୍ଯ୍ୟକ୍ରମ କ'ଣ ହେଉଛି ମୋ ଉପରେ ବିଶ୍ୱାସ କରିକି, ମୋ ଉପରେ ଭରସା କରିକି ସେ ଛାଡ଼ି କଥା କିଛି ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା କାର୍ଯ୍ୟକ୍ରମ ହେଲା, ମୁଁ ତାକୁ କହିଲି ପରା, କ୍ଷମତାରେ ରହିବା ପାଇଁ ତାଙ୍କର ଆଗ୍ରହ ଯେଉଁ କଥା, ଲୋକଙ୍କ ପାଇଁ କାର୍ଯ୍ୟ କରିବାର କଥା, କିନ୍ତୁ ଦଳରେ କିପରି ଭାବରେ ଶୁଣନ୍ତୁ, କ୍ଷମତାଟା ଗୋଟେ ରାଜନୈତିକ ଦଳ ହିଁ ଦେବ। କ୍ଷମତାଟାକୁ ମୁଁ ଚାହିଁଲେ ମୋତେ କ୍ଷମତାସୀନ କେହି କରିପାରିବେନି। ମୋ ସଂଗଠନ, ମୋ ରାଜନୈତିକ ଦଳ, ମୋ ସଂଗଠନ ହିଁ ମୋତେ କ୍ଷମତାରେ ବସେଇବ। ତେଣୁ ସେଇ ରାଜନୈତିକ ଦଳ ବିଜୁ ଜନତା ଦଳ ହିଁ ତାଙ୍କୁ କ୍ଷମତାସୀନ କରାଉଥିଲା। ତେଣୁ ଯିଏ ଦଳର ନେତା ହେବ, ସିଏ ଯଦି ସଂଗଠନ ସମ୍ପର୍କରେ ଆଭିମୁଖ୍ୟ ସ୍ପଷ୍ଟ ନ ରଖିବ, ଯଦି ସଂଗଠନଟା ସଠିକ୍ ଭାବରେ ଚାଲୁଛି ଯଦି କି ନାହିଁ ଯଦି ନ ବୁଝିପାରିବେ, ତାହେଲେ ସେ କ୍ଷମତାରେ ରହିପାରିବେ। ତେଣୁ ନବୀନ ବାବୁ
ଇଣ୍ଟରେଷ୍ଟ, ନବୀନ ବାବୁଙ୍କର ପଲିଟିକ୍ସ ପ୍ରତି ଇଣ୍ଟରେଷ୍ଟ ଅଛି ନା ନାହିଁ କୁହନ୍ତୁ?
କହିଲେ ପରା, ଆପଣ ବୁଝିପାରିବେନି। କ୍ଷମତାରେ ରହିବା ପାଇଁ ଯାହା ଆବଶ୍ୟକତା ସବୁ ଇଣ୍ଟରେଷ୍ଟ ଅଛି, କିନ୍ତୁ କ୍ଷମତାରେ ରହିବା ପାଇଁ ଯେଉଁ ଦଳ ପରିଚାଳନା ପାଇଁ ଯେଉଁ ଯେଉଁ କଥା, ସେ କଥାରେ ସେ କେବେ ଆଗ୍ରହ ପ୍ରକାଶ କେବେ କରିନାହାନ୍ତି।
ଆଚ୍ଛା, ତାହେଲେ ଦଳ ପରିଚାଳନା କେବଳ ବ୍ୟୁରୋକ୍ରାଟ୍ସ ମାନେ କରୁଥିଲେ, ଯେଉଁମାନଙ୍କ ନାଁ ଆପଣ ମଧ୍ୟ ସାମ୍ନାକୁ ଆଣିଲେ। ସାର୍, ଆଉ ଗୋଟେ କଥା ଯେ ଆପଣ ମଝିରେ ବହୁତ ଦିନ ପୂର୍ବରୁ, ମୁଁ ବି ମନେ ଅଛି ମୋର, ଯେ ଆପଣ ଥରେ କହିଲେ ଯେ ମୋ ଟିକେଟ୍, ମାନେ ମୁଁ ମନ୍ତ୍ରୀ, ମୋତେ ଜଣେ ପୁରୀ ଜିଲ୍ଲାର ନେତା କରେଇ ଦେଉନାହାନ୍ତି। ସଞ୍ଜୟ ଦାସ ବର୍ମାଙ୍କ ସିଧାସଳଖ ଅଭିଯୋଗ ଆପଣ ଆଣିଥିଲେ। ଆମେ ସେତେବେଳେ ପ୍ରଶ୍ନ ମଧ୍ୟ ପଚାରିଥିଲୁ କାହିଁକି, ଆପଣ ତାର ଉତ୍ତର ବି ଦେଇଥିଲେ, କିନ୍ତୁ ଆପଣ ଉତ୍ତର ଅବଶ୍ୟ ସ୍ପଷ୍ଟ ଭାବେ ଦେଇନଥିଲେ। ଏବେ ତ ସେ ସମୟ ଆସି ପହଞ୍ଚିଛି, ଲୋକ ଜାଣିବାକୁ ଚାହୁଁଥିବେ ଯେ ଆପଣଙ୍କୁ ମନ୍ତ୍ରୀ କରେଇଦେବାରେ ଯିଏ ପ୍ରମୁଖ, ମାନେ ନ କରିବାରେ ଯିଏ ପ୍ରମୁଖ ଭୂମିକା ରହୁଥିଲା, ଟିକେଟ୍ କାଟିବାରେ ତାଙ୍କର କିଛି ଭୂମିକା ରହିଲାନି ତ? ଛୋଟ ହଉ ବଡ଼ ହଉ, କିଛି ଭୂମିକା ନଥିଲା?
14ରୁ 19ରେ ଯେତେବେଳେ ସିଏ ମନ୍ତ୍ରୀ ଥିଲେ ଏବଂ ତାଙ୍କର ମନ୍ତ୍ରୀ ପଦ ଗଲା, ସେଇ ଟର୍ମଟାରେ ଯେତେବେଳେ ମନ୍ତ୍ରିମଣ୍ଡଳ ରିସଫଲ ହେଲା, ସେଇ ସମୟରେ ସେ ସେତେବେଳେ ବିରୋଧ କଲେ, ବର୍ତ୍ତମାନ ମନ୍ତ୍ରୀ ଯଦି ହେବ ତାହେଲେ ପୁରୀ ଜିଲ୍ଲା ଭାସିଯିବ, ନିଆଁ ଲାଗିବ। ତେଣୁ ମୁଁ ସେ ସମୟରେ
ଆପଣ ତାଙ୍କ ସହିତ ଶତ୍ରୁତା କ'ଣ?
କିଛି ମୋର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ମୋର ଯେଉଁ ପଲିଟିକାଲ କ୍ୟାରିୟରଟା, ମୋର ଯେଉଁ ଡେପ୍ଥଟା, ମୋର ଯେଉଁ କଥାଟା, ଏଇସବୁ କଥା ଗୁଡ଼ିକ କିଛି ଲୋକଙ୍କୁ ହଜମ ହୁଏନି। ସେ କଥାଟା ତାଙ୍କୁ ମଧ୍ୟ ହଜମ ହେଇନଥିଲା। ସିଏ ଏକାମ୍ର ଚକ୍ରବର୍ତ୍ତୀ ହେବେ ଏବଂ ସିଏ ଯାହାର ହେବେ, ଏବେ ତାର ରେଜଲ୍ଟ ମଧ୍ୟ ପାଇଲେ, ଦେଖିଲେ। ଗୋଟେ କନଷ୍ଟିଚୁଏନ୍ସିରେ ଥିଲେ, ସେଥିରେ ଘଟଣା ହେଉଛି ତାଙ୍କର ବିଶ୍ୱାସ ବୁଡ଼ିଗଲା, ସେ ଚେୟାରରେ ପକ୍କା ପଟା ହାରିବେ। ତାପରେ ଏଠିକି ଆସିଲେ, ଏଠି ମଧ୍ୟ ସେ ପଟା ହାରିବେ। ତ ଡେ ୱାନ୍ରୁ ମୁଁ ଜାଣିଥିଲି ଏବଂ କହିଥିଲି ମଧ୍ୟ।
ସାର୍, ଆପଣ ଭାବିଥିଲେ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ, ସରକାର କରିବ? ସତ କଥା କହିବେ।
ନାଇଁ, ଦେଖନ୍ତୁ, ମୁଁ ତ ସରକାରକୁ କ୍ଷମତା କରିବ ନ କରିବ, ଶୁଣନ୍ତୁ, ଆଉ ଗୋଟେ ବାତାବରଣ ଯାହା ଥିଲା, ସ୍ୱାଭାବିକ ଭାବରେ ଯେଉଁ ଦଳ ନିର୍ବାଚନ ଲଢ଼ିବ ସେ ଦଳ ନିଶ୍ଚିତ ଆମେ କ୍ଷମତାକୁ ଆସିବ, ଆମେ ସରକାର କରିବୁ ବୋଲି କହିବା ସ୍ୱାଭାବିକ। ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଗଠନ କହୁଥିଲା। ଆଉ କିନ୍ତୁ ବିଜୁ ଜନତା ଦଳ ମଧ୍ୟ ଆସ୍ଫାଳନରେ ଥିଲା। ସିଟ୍ ସଂଖ୍ୟା କିଏ 103 ଜିତିବେ, 105 ଜିତିବେ, 117 ଜିତିବେ, ବହୁତ ଅଙ୍କ ଘଟଣା ହେଉଥିଲା। ସେ ଅଙ୍କ ମଧ୍ୟ ଆମକୁ ଶୁଣାଯାଉଥିଲା।
ସବୁ କିଏ
ମତେ ବି କୁହାଯାଉଥିଲା ଯେ ବର୍ତ୍ତମାନ ଗୋଟେ ସିଟ୍ ନିମାପଡ଼ାରେ ଘଟଣା ହାରିଯାଉଛି, ତିନି ଅଙ୍କ ଭିତରୁ ଯିଏ କହୁଥିଲେ ଗୋଟେ ସିଟ୍ ହାରିଗଲେ କ'ଣ ଆମ ସରକାର ପଳାଉଛି? ମୁଁ କହିଲି ସମୟ କହିବ ସରକାର ଯାଉଛି କି ନ ଯାଉଛି। ଏକଥା ବି କହିଥିଲେ, ମୁଁ ତାଙ୍କ ମୁହଁରେ ମଧ୍ୟ କହିଥିଲି। ତେଣୁ ଏସବୁ ସ୍ୱାଭାବିକ ଭାବରେ ବିଭିନ୍ନ ପଲିଟିକାଲ ପାର୍ଟିର ଏ ଆସ୍ଫାଳନ ରହେ ଥିଲା। ତେଣୁ ସରକାର ହବନି ବୋଲି ଏମିତି ଗୋଟେ କଥା କିଛି କଥା ନଥିଲା, ଯେହେତୁ 24 ବର୍ଷର ସରକାର ଏବଂ ସରକାର
କୋଉ ଫ୍ୟାକ୍ଟର?
ସରକାର ହେବା ପାଇଁ ପରା ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପାଣ୍ଡିଆନ ଯାଇକିରି ଯେଉଁ ବୁଲିଲେ, ମଞ୍ଚରେ ପଲିଟିକାଲ ଲୋକ ରହିଲେ ନାହିଁ ଏବଂ ଗୋଟେ ଏପରି ଏକ ବାତାବରଣ ହେଇଗଲା, ତାଙ୍କୁ ଛାଡ଼ିକିରି ପତ୍ର ହଲୁ ନାହିଁ। ଓଡ଼ିଆ ଲୋକ ପ୍ରଚଣ୍ଡ ସ୍ୱାଭିମାନୀ ଲୋକ। ଇଂରେଜବାଲା ସର୍ବଶେଷରେ ଓଡ଼ିଶା ଦଖଲ କଲେ। ଆମେ ଜାଣିଛେ ଇତିହାସ, ଇଏ ହେଉଛି ଓଡ଼ିଶାର ଇତିହାସ। ସର୍ବଶେଷରେ ଓଡ଼ିଶା ଦଖଲ କଲେ। ତେଣୁ ସେଇ ଓଡ଼ିଆବାସୀ, ଓଡ଼ିଆ ଲୋକ, ତାଙ୍କ ଭିତରେ ଯେଉଁ କ୍ଷୋଭ, ତାଙ୍କ ଭିତରେ ଯେଉଁ ଅସ୍ମିତା, ସେଇଟା ହିଁ ପରିପ୍ରକାଶ କଲା। ସେ ନିମାପଡ଼ା ଯାଇଥିଲେ, ନିମାପଡ଼ା ମଞ୍ଚରେ ଯେଉଁ ଲୋକ ଗୁଡ଼ାକ ଆସି ଗଲେ, ସେ ଭାବିଲେ ଏ ଲୋକ ଗୁଡ଼ାକ ବର୍ତ୍ତମାନ ତାଙ୍କୁ ଦେଖି ପଳେଇ ଯାଇଛନ୍ତି, ଆମର ଟିକେଟ୍ ଦରକାର। ତେଣୁ ଆମେ ଲୋକ ସବୁ ଆରେଞ୍ଜ କରିଥିଲୁ, କିନ୍ତୁ ଆମେ ପେଣ୍ଡାଲରେ ନାହୁଁ। ତାକୁ ଆମ ଲୋକ କେମିତି ହଜମ କରିବେ? ଆମ ଲୋକ ସବୁ ସାରା ଓଡ଼ିଶାରେ ହେଇଛି ନା।
ପରିସ୍ଥିତି ତ ଆପଣଙ୍କ ସହିତ ବି ହେଇଛି।
ଏବେ ଯେଉଁ ଆପଣଙ୍କର ବାହାରିଛି ବର୍ତ୍ତମାନ ଯେଉଁ ହେଲିକପ୍ଟରରେ ବୁଲୁଛନ୍ତି, କେତେ ଖର୍ଚ୍ଚ ହେଇଛି, ତ ସାରା ଓଡ଼ିଶାରେ ହେଇଛି ନା, କେବଳ ମୋର 147 ଯାକ ନିର୍ବାଚନ ମଣ୍ଡଳୀରେ 314 ବ୍ଲକରେ ହେଇଛି।
ଏତେ ଆଲୋଚନା କଲାଣି ସେ ଟିକେ ଆପଣଙ୍କ ଦଳ ମାନେ ଚା ପେ ଚର୍ଚ୍ଚା।
ହଁ, ଠିକ ଠିକ।
ଚା ବି ହେଇଯାଉ।
ଠିକ।
ଆପଣଙ୍କୁ ଭଲ ଚା ଫା ପିଅନ୍ତି ନା ଆପଣ?
ହଁ, ଟିକେ ଏମିତି ଏମିତି।
ସବୁବେଳେ ନୁହେଁ, କିନ୍ତୁ ତଥାପି
ଅଭ୍ୟାସ ନାହିଁ। ନାଇଁ, ସେମିତି ସକାଳୁ ମୁଁ ଏଇ ଟିକେ ଆପ୍ରେସ୍ ଚା ଟିକେ ପିଇଦିଏ। କ୍ଷୀର ଚା ମୁଁ ଜେନେରାଲି ପିଏନି। ଆପ୍ରେସ୍ ଚା ଟିକେ ପିଇଦିଏ।
ଡାଇବେଟିସ୍ ଫାଇବେଟିସ୍ ନାହିଁ ଆପଣଙ୍କର?
ପ୍ରାୟ ନାହିଁ।
ଆଚ୍ଛା, ମାନେ ଜିମ୍ ଟିମ୍
ବେଳେ ବେଳେ ଟିକେ ଟେନସନ୍। ହଁ, ୱାକ୍ କରେ, ମର୍ଣ୍ଣିଂ ୱାକ୍।
ମାନେ ସବୁଦିନ 2-4 କିଲୋମିଟର ନା କେତେ?
ହଁ, 5 କିଲୋମିଟର।
ଆଚ୍ଛା, ଚା ଫା?
45 ମିନିଟ୍।
ରେଗୁଲାର ମାନେ ଏମିତି ନୁହେଁ?
ସକାଳେ ଟିକେ ଚା ପିଇଦେଲେ, ଯଦି ମର୍ଣ୍ଣିଂ ୱାକ୍କୁ ଯାଇକି ପଳେଇ ଆସିଛି, ତାପରେ ଟିକେ ଜୁସ୍ ଫୁସ୍ ପିଇଦେଲି, ଆଉ ଚା ନାହିଁ।
ସେଥିପାଇଁ ଆପଣ ମେଣ୍ଟେନ୍ ବି କରୁଛନ୍ତି ବଡ଼ିକୁ?
ମେଣ୍ଟେନ୍, ଆମେ ତ ଶତ୍ରୁ ବହୁତ, ଶତ୍ରୁ ସାଙ୍ଗେ ଲଢ଼ିବାକୁ ହେଲେ ଫିଟ୍ ରହିବାକୁ ପଡ଼ିବ ନା।
ଆଚ୍ଛା, ମାନେ ବିଜୁ ଜନତା ଦଳ।
ସାମଗ୍ରିକ, ମୋ ବିଜୁ ଜନତା ଦଳ କାହିଁ କଥା କହିବେ? ଆମେ 40 ବର୍ଷ, 42 ବର୍ଷ ଯେତେବେଳେ ରାଜନୀତି କଲୁଣି, ଆମେ କାହିଁକି ଶତ୍ରୁ? ବ୍ୟକ୍ତିଗତ ଶତ୍ରୁ ମୋର କେହି ନାହାନ୍ତି।
ବିଜେପିର ଶତ୍ରୁ ନାହାନ୍ତି ତ?
ବ୍ୟକ୍ତିଗତ ଶତ୍ରୁ ମୋର କେହି ନାହାନ୍ତି। ସେ ବିଜେପି କୁହ, ବିଜେଡ଼ି କୁହ, କଂଗ୍ରେସ କୁହ, ମୋର ସମସ୍ତଙ୍କ ସହିତ personal relation is very Fine.
good.
କିନ୍ତୁ ସେ ପୁଣି କ୍ଷମତାକୁ ଆସିବାକୁ ଚାହୁଁଛନ୍ତି ନା, ତେଣୁ ମୁଁ ତ କ୍ଷମତାରୁ ଗଲେ ସେ ତ ଆସିବେ ନା। ତେଣୁ ସେଇ ଦୃଷ୍ଟିକୋଣରୁ କିଏ ଶତ୍ରୁ ନହେଲେ ସେମିତି ଗୋଟେ ବ୍ୟକ୍ତିଗତ ଶତ୍ରୁ ସେମିତି କିଛି କଥା ନାହିଁ।
ସାର୍ ଭାଇ, ଯେଉଁ 2024ରେ ଆପଣ ନିର୍ବାଚନ ଲଢ଼ିବା କଥା ବି ଚିନ୍ତା କରୁଥିବେ ନିଶ୍ଚିତ ଭାବରେ, ଆପଣଙ୍କ ଏତେ ବଡ଼ ଲମ୍ବା ରାଜନୈତିକ କ୍ୟାରିୟର ବି ବାକି ଅଛି, ତ କେଉଁଠୁ ଲଢ଼ିବେ ବୋଲି ଚିନ୍ତା କରୁଛନ୍ତି? କାରଣ ପ୍ରଭାତୀ ପରିଡ଼ା ତ ସେଠି ହଁ, 29, ସରି।
2029। 29କୁ ଘଟଣା କେଉଁ ପାଣି କୁଆଡ଼ିକି ଯାଉଛି, ଏତିକି ସେ ସମ୍ପର୍କରେ ଗୋଟେ ରାଜନୈତିକ ଲୋକ ଯିଏ ଏ ସମ୍ପର୍କରେ ଏତିକି ଆକଳନ କରେନି। ମୋର ଫଣ୍ଡା ହେଉଛି, ଗତକାଲି କ'ଣ ଘଟିଗଲା, ଆଜି ସେ ସମ୍ପର୍କରେ ବିଶେଷ ଧ୍ୟାନ ଦେବା ପାଇଁ ମୋ ପାଖରେ ସମୟ ନାହିଁ କି ଇଣ୍ଟରେଷ୍ଟ ନାହିଁ। ଆଜିର କ'ଣ ମୋତେ ସାମ୍ନା କରିବାକୁ ପଡ଼ୁଛି ସେ ସମ୍ପର୍କରେ ମୁଁ ତାକୁ କଥା ହେବି, ଚିନ୍ତା କରିବି, କେମିତି ସାମ୍ନା କରିବି, କ'ଣ ତାର ତରିକା, କ'ଣ କରିବି।
ଯାହା ମିଳିବ ସେତେବେଳେ।
ଯାହା ମୋର ଆସିଲା। କ'ଣ କାଲି ଘଟିଗଲା, ଭୁଲଟା ଯାହା କ'ଣ ପାଇଁ ଘଟଣା, ଯଦି କିଛି ଭୁଲ ଅଛି ସେ ଭୁଲକୁ ଘଟଣାକୁ ତର୍ଜମା କରିକିରି ସେ ଭୁଲକୁ ସଂଶୋଧନ କରିବା, ଏତିକି କାମ। ଆଉ ସେଥିରେ କ'ଣ ବହୁତ ଭଲ କଥା ହେଲା, ଖୁସି ହେବାର କିଛି ସମୟ ନାହିଁ, ଇଣ୍ଟରେଷ୍ଟ ନାହିଁ।
ଆଉ ସେ जो ଗୀତ ଅଛି ଯେ जो मिल गया उसी को मुकद्दर समझ लिया और जो ना मिला उसे मुझे भुलाना पड़ेगा, ତ ଆପଣଙ୍କୁ ଭୁଲିବାକୁ
ପୁରା ପୁରା। ମୁଁ ସବୁ ମୁଁ କହେ ଆମର ଘଟଣା ସବୁ ଜାଗାରେ କ'ଣ କାଲି ଘଟିଲା, ତା ଦେହରେ ଆମର ଦୁର୍ବଳତା କ'ଣ ଅଛି, ଭୁଲ ଅଛି, ସେତିକି କାରଣ। ଆଉ ବାକି ଏଥିରେ କ'ଣ ଆଜିର ଦିନକୁ ସାମ୍ନା କରିବାକୁ ପଡ଼ୁଛି, ଲେଟସ୍ ଡିସାଇଡ୍।
ଆଚ୍ଛା, ମୋତେ ଖାଲି ଆଉ ଟିକେ ଅଲଗା ଦିଗକୁ ନେଇକି ମୋତେ ଆମେ ଆପଣଙ୍କ ସହିତ ଚର୍ଚ୍ଚା କରିବା। ମୋତେ ଟିକେ ଖାଲି କୁହନ୍ତୁ ଯେ ନବୀନ ବାବୁଙ୍କ ସହିତ ଆପଣଙ୍କ ଶେଷ ଦେଖା କେବେ, ଆଉ କ'ଣ ସବୁ କଥା ହେଇଥିଲେ ଆପଣ, ମନେ ପଡ଼ୁଛି ନା ନାହିଁ?
ହଁ, ନବୀନ ବାବୁଙ୍କ ସହିତ କଥାବାର୍ତ୍ତା ବହୁତ ଦୀର୍ଘ ଦିନ ଧରି ବନ୍ଦ ହେଇଗଲାଣି। ଇଏ ଆମର ଯେଉଁ କୋଭିଡ଼ ଗୋଟେ ସୁଯୋଗ ସୃଷ୍ଟି କଲା କଥାବାର୍ତ୍ତା ବନ୍ଦ କରିବା ପାଇଁ, ଏସବୁ କଥା।
ପାଣ୍ଡିଆନ ସୁଯୋଗ ସୃଷ୍ଟି କରୁଥିଲେ ନା ନାହିଁ? ନା ନାହିଁ?
କ'ଣ ପାଇଁ?
ମାନେ ଭେଟିବା ପାଇଁ, ଆଲୋଚନା କରିବା ପାଇଁ, ନା ସେ ବାଟ ବନ୍ଦ?
ସିଏମଙ୍କ ସାଙ୍ଗେ? ସିଏମଙ୍କ ସହିତ ବସ୍ତୁତଃ ମୁଁ ଆଉ କିଏ କ'ଣ କହୁଥିବ ନ କହୁଥିବ, ଆମେ ଟ୍ରାଏ କରିକି ବି ଭେଟ ହେଇପାରୁନଥିଲା। ଆମ ଭିତରେ ସମସ୍ତେ କଥା ହେଉଥିଲେ ଯେ ଭେଟ ହେଇପାରୁନି, ସାର୍କୁ ଦେଖେଇ ପାରୁନୁ, ଇଏ କରିପାରୁନୁ। ରେଗୁଲାର ଏଇଟା ଇଣ୍ଟରାକ୍ସନ୍ ହେଉଥିଲା ବିଧାନସଭା ଲବିରେ, ଇଏରେ ସବୁଠି। ସେ କଥା ସାର୍ଙ୍କ ସହିତ ଦେଖିବା, କଥା ହେବା, ଏସବୁ ବନ୍ଦ ହେଇଗଲା। ଭର୍ଚୁଆଲରେ କେତେବେଳେ କ'ଣ ବୈଠକ ବସୁଥିବ, ଭର୍ଚୁଆଲରେ କ'ଣ ବିପଦ କହୁଥିବ। ତ ଯେହେତୁ ଦୀର୍ଘ ଦିନ ଧରିକି ଦେଖା ହେଇନି, ଆଉ କେବେ ଦେଖା ହେଇଥିଲା, ମୋର ସେମିତି ଗୋଟେ ଘଟଣା ବି ମାନେ ରିମାର୍କେବଲ୍ ଜିନିଷ ବି ସେମିତି କିଛି କଥା ନାହିଁ ଦେଖା।
ଏଇ ଯେଉଁ ଚର୍ଚ୍ଚା ହୁଏ ଯେ ପ୍ରଣବ ପ୍ରକାଶ ଦାସ ମାନେ ସବୁଠାରୁ ମାନେ ପ୍ରଭାବଶାଳୀ ନେତା ବିଜୁ ଜନତା ଦଳରେ, ଏଇ କଥା ସତ? ଆଉ ତାଙ୍କ ସହିତ କେମିତି ସମ୍ପର୍କ ଆପଣଙ୍କର?
ଏଇ ମୋ ସହ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା, ଘଟଣା ଏଥିରେ କିଛି କଥା ନାହିଁ। ମୁଁ କହୁଛି ପୁରା, ମୁଁ ଏପର୍ଯ୍ୟନ୍ତ ବି ମୁଁ ବୁଝିପାରୁନି। ମୁଁ ବୁଝୁଛି ଯାହା ବୁଝିଛି, କିନ୍ତୁ ସେଇ କଥା ଅନ୍ୟମାନଙ୍କୁ ବୁଝେଇବା ପାଇଁ ମୁଁ ପ୍ରସ୍ତୁତ ନୁହେଁ ବା ଆପଣଙ୍କୁ କହିବା ପାଇଁ ପ୍ରସ୍ତୁତ ନୁହେଁ। କହିଲା ବେଳେ ଯାହା ତଥାପି ମନ ବୁଝିଲି କହିଦେଇଛି।
ଆଉ କାହିଁ?
କାହିଁକି ଟିକେଟଟା ରୋକୁନି? ମୁଁ କହିଦେଇଛି ଅଲରେଡ଼ି ଯାହା ଯାହା କହିବା କଥା, କିନ୍ତୁ କାହିଁକି ମୋତେ ଟିକେଟ୍ ଦେଲାନି, ମୁଁ କେମିତି ଟିକେଟ୍ ପାଇବା ପାଇଁ ଅଯୋଗ୍ୟ ହେଲି, କେମିତି ଘଟଣା ଯାହାକୁ ଦିଲ୍ଲୀ ମାନେ ମୋତେ ମିଶେଇଲା ବେଳେ ଯେତେବେଳେ ତାକୁ ଦିଲ୍ଲୀପ ନାୟକକୁ ମିଶେଇବାକୁ ଗଲେ, ମୁଁ କହିଲି ସେ କ'ଣ ମିଶିବ, କ'ଣ କରିବ?
ଏବେ
ନା କିଛି ନାହିଁ, ସେ ଆପଣଙ୍କୁ ସମର୍ଥନ କରିବ, ସେଇଥିପାଇଁ ମିଶିବ। ମୋତେ ମିଶା ହେବନି, ମୁଁ ତାକୁ ଗୋଟେ ମିଶେଇ
ସେତେବେଳେ ପର୍ଯ୍ୟନ୍ତ ଆପଣ ଜାଣିନଥିଲେ ଦିଲ୍ଲୀପ ନାୟକ ଲଢ଼ିବେ ବୋଲି?
ସେ ଘୋଷଣା ପର୍ଯ୍ୟନ୍ତ ମୁଁ ବି ଘଟଣା ଜାଣିନଥିଲି। I was not aware of the ସେ ପିଓର ଟ୍ରେଚେରୀ। ବ୍ୟାକ୍ ଷ୍ଟାବିଂ ଯାହାକୁ କୁହାଯାଏ, ପିଓରଲି ବ୍ୟାକ୍ ଷ୍ଟାବିଂ, ପିଓରଲି ଟ୍ରେଚେରୀ।
ବିଶ୍ୱାସଘାତକତା।
ନିଶ୍ଚିତ।
କିଏ?
ମୁଁ ପଚାରୁଛି ନା, ଦଳ। ଦଳ।
ଦଳ ମାନେ କିଏ?
ଦଳର ସେତେବେଳେ କହିଲେ ମୁଁ ତ ମୁଖ୍ୟ ଭାବରେ ତ ନବୀନବାବୁଙ୍କୁ କହିବି, ପାଣ୍ଡିଆନଙ୍କୁ କହିବି, ବବି କହିବି, ଏତିକି ଜଣ ଘଟଣା ଥିବ।
ଆପଣ କହୁଛନ୍ତି ଯେ ନବୀନ ବାବୁ କିଛି ବୁଝାବୁଝି ବୁଝନ୍ତିନି?
ସବୁ ଭିତରେ ତାଙ୍କ ଦସ୍ତଖତରେ ଯେହେତୁ ବାହାରିଲା, ସେ କ'ଣ ବୁଝିଲେ ନ ବୁଝିଲେ ଏ କଥା କହିଲେ କେମିତି ହେବ? ତାଙ୍କ ଦସ୍ତଖତରେ ତ ଘଟଣାରେ ଟିକେଟଟା ଇସ୍ୟୁ ହେଲା ନା, ଆଉ ଆମେ କହିବା ଆଉ ସେ କିଛି ବୁଝନ୍ତିନି, ସେ କଥା ମୁଁ ଜାଣିଛି, ସେ କଥା ମୁଁ ଆପଣଙ୍କୁ କହିଛି।
ଏମିତି ଚର୍ଚ୍ଚା ବି ହୁଏ ରାଜନୈତିକ ମହଲରେ ଯେ ନବୀନ ବାବୁଙ୍କ କାଗଜରେ କିଛି ଦସ୍ତଖତ କରିନିଆଯାଏ, ସେଗୁଡ଼ାକ କେବଳ ତାପରେ ପ୍ରିଣ୍ଟ କରାଯାଏ, ଯେଉଁ ଯେଉଁ ଆକ୍ସନ୍ ସେମାନେ ନେବା କଥା।
ମୁଁ ସେପରି ଭାବରେ କଥା ମୁଁ କହିବା ପାଇଁ ଚାହିଁବିନି। ସେମିତି କଥା ମୋ ପାଖରେ କଥା ଭାବିନି। ଆଉ ନବୀନ ବାବୁ ସେଇଭଳିଆ ମାନେ ମୁଁ ଭାବୁନି ତାଙ୍କ ଦସ୍ତଖତ କିଏ ଗୁଡ଼ାକ ନେଇଯାଇକି ରଖିଦେଇଥିବ, ଏକାଳେ କରିଥିବ। ମୋ ପାଖ ମାନେ at least I don't think so. ମୁଁ ସେମିତି କଥା ମୋ ମନ୍ତବ୍ୟ ରଖିବା ପାଇଁ ଚାହିଁବିନି। ମୁଁ କଥା ଜାଣିନି, ମୁଁ କାହିଁ ଚାହିଁବି?
ସମୀର ଭାଇ, ତାମାନେ ନବୀନ ବାବୁଙ୍କ ଜାଣତରେ ସବୁ କିଛି ହେଉଥିଲା, ତାଙ୍କ ଅଜାଣତରେ କିଛି ହେଉନଥିଲା?
କାହିଁ ଭାବିବା ତାଙ୍କ ଅଜାଣତରେ ହେଉଥିଲା ବୋଲି? ଆମେ କାହିଁ ପାରିବା? ଆଉ ଆପଣ ଜାଣିଛନ୍ତି, ମୁଁ ଆଜି ବୋଲି ଆଜି ନୁହେଁ, ମୋର ଆପଣଙ୍କ ଦିନ ସହିତ ମୁଁ ଗୋଟେ ସ୍ପଷ୍ଟବାଦୀ। ମୁଁ ଭିତରେ ଗୋଟେ କଥା, ବାହାରେ ମୁହଁରେ ଗୋଟେ କଥା, ଏମିତି କହିବା ପାଇଁ ପସନ୍ଦ କରେନି। ସବୁବେଳେ ଖାଲିରେ ପଡ଼ୁ କି ଢିପରେ ପଡ଼ୁ।
ବିଜୁ ଜନତା ଦଳର ଯେଉଁ ବିପର୍ଯ୍ୟୟ, ଯେଉଁ ଡିଜାଷ୍ଟର ପରଫର୍ମାନ୍ସ 2024ରେ, ଏଥିପାଇଁ ନବୀନ ବାବୁ ଦାୟୀ ନା ପାଣ୍ଡିଆନ ଦାୟୀ? କାରଣ ଆପଣ ତ କହୁଛନ୍ତି ପାଣ୍ଡିଆନ ହିଁ ସବୁ କିଛି ବୁଝାବୁଝି
କହିସାରିଛି, ଆଉ ଆପଣଙ୍କୁ ବାରମ୍ବାର ବାରମ୍ବାର କହୁଛି, ଏଇଠି ବି କହିସାରିଲି, ରାଜନୈତିକ ଦଳ ଲୋକ ଯଦି ରାଜନୈତିକ ଦଳକୁ ପରିଚାଳନା ନ କରିବେ, ରାଜନୈତିକ ଲୋକ ନିର୍ବାଚନ ପରିଚାଳନା କରୁନଥିଲେ, ସେଇଥିପାଇଁ ଏ ଡିବାକଲ।
ଆପଣ ପୁଣି କହୁଛନ୍ତି ଯେ ନବୀନ ବାବୁଙ୍କ ଜାଣତରେ ସବୁ କିଛି ହେଉଥିଲା, ନବୀନ ବାବୁ ଜାଣୁଥିଲେ, ତାପରେ ପୁଣି କହୁଛନ୍ତି ପାଣ୍ଡିଆନ ଦୋଷୀ ବି।
ମୁଁ ବୁଝିପାରୁନି, ନବୀନ ବାବୁ କାହା ଉପରେ ରିଲାଏ କରୁଥିଲେ, କାହିଁକି ତାଙ୍କୁ ଦେଇଥିଲେ ପରିଚାଳନା କରିବା ପାଇଁ? ଠିକ୍ ଅଛି, ପ୍ରଶାସନରେ ନବୀନ ବାବୁ କହିଲେ କୋଭିଡ଼ ବେଳେ ବହୁତ କାମ କରିଛନ୍ତି, ବହୁତ କଥା ହେଇଛି। ସେ ପ୍ରଶାସନିକ ସ୍ତରରେ କ'ଣ କରିପାରୁଛନ୍ତି ବହୁତ କଥା ହେଇପାରେ, ସେ I we do agree with him. କିନ୍ତୁ ଗୋଟେ ରାଜନୈତିକ ଦଳ ପରିଚାଳନା କରିବା ପାଇଁ, ରାଜନୈତିକ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷର ଦରକାର ନା। ବିଜୁ ଜନତା ଦଳର ବହୁତ ସିନିୟର ଲୋକ ଅଛନ୍ତି, ବହୁତ ଯେଉଁମାନଙ୍କର ପ୍ରଚଣ୍ଡ ଅଭିଜ୍ଞତା ଅଛି ଏକୁ କରିବା ପାଇଁ। ତାଙ୍କ ଉପରେ ରିଲାଏ କରିବାର କିଛି ଆବଶ୍ୟକ ନଥିଲା, ତାଙ୍କୁ ଏ ଦାୟିତ୍ୱ ଦେବାର କିଛି କାରଣ ନଥିଲା, ଆବଶ୍ୟକତା ନଥିଲା।
ସମସ୍ତ
ଆଡମିନିଷ୍ଟ୍ରେସନ ଦୃଷ୍ଟିକୋଣରୁ ସେ he may be good officer, no doubt of it. ସେ କଥା ଗୋଟେ ଅଲଗା ଦିଗ, ତା ସହିତ ତ କିଛି ଘଟଣା ମାନେ ମନା ନାହିଁ। କିନ୍ତୁ ଗୋଟେ ରାଜନୈତିକ ଦଳ, ଗୋଟେ ପଲିଟିକାଲ ପାର୍ଟି, ଗୋଟେ ପଲିଟିକାଲ ପାର୍ଟିର ଗୋଟେ ପଲିଟିକାଲ ଲୋକ ତା ହେଡ୍ ହେଇକି ତାକୁ ଘଟଣା କାର୍ଯ୍ୟକ୍ରମକୁ ଆଗକୁ ନେବା ଉଚିତ ନା। ଆଉ ସଂଗଠନ ସମ୍ପାଦକ ହିସାବରେ ବବି ଦାସ ଯେଉଁ କଥା ଟିକେ କଥା କହୁଛନ୍ତି, ସେ ତ କେବେ ନିଜେ କିଛି କରୁଥିଲେ ବୋଲି ଆମେ ଜାଣିନୁ। ସେ ଥିଲେ ୟେସ୍ ବସ୍।
ଆଚ୍ଛା, ଆପଣ ୟେସ୍ ବସ୍ ହେଇଥିଲେ ଟିକେଟ୍ କିନ୍ତୁ ପାଇଥାନ୍ତେ। ତ 5 ବର୍ଷ ପର୍ଯ୍ୟନ୍ତ ଆପଣ ସମସ୍ତେ ୟେସ୍ ବସ୍, ୟେସ୍ ବସ୍ ହେଲେ।
ଆମେ ସମସ୍ତେ, ମୁଁ ତ କଥା ହେଉଛି ୟେସ୍ ମାନେ କଥା ନ ହେଇନି ବୋଲି ତ ମୁଁ କହିପାରିବିନି। କଥାଟା ସେତେବେଳେ when ମୁଁ ଯେତେବେଳେ ଯେଉଁ ଦଳରେ ଅଛି, ସେ ଦଳର ଲିଡର ଯେତେବେଳେ ଆପଣଙ୍କୁ କହୁଛନ୍ତି ଆପଣ ହେଉଛନ୍ତି ଚିଫ୍, ମୋତେ ଆପଣଙ୍କୁ ଚିଫ୍ କହିବାକୁ ବାଧ୍ୟ। ଆଉ ମୁଁ କେମିତି କହିବିନି ଯେ ଆପଣ ଚିଫ୍ ନୁହନ୍ତି ବୋଲି?
ଆଚ୍ଛା, ମାନେ ଏକ ବାଧ୍ୟବାଧକତା ଥିଲା ଆପଣଙ୍କ ପାଇଁ?
When I am in BJD, ମୁଁ ଯେତେବେଳେ ବିଜୁ ଜନତା ଦଳରେ ଥିଲି ଯେତେବେଳେ, ସେତେବେଳେ ବିଜୁ ଜନତା ଦଳର ନେତା ତ କହିଲେ ନବୀନ ବାବୁ। ନବୀନ ବାବୁ ଯାହାକୁ ଦାୟିତ୍ୱ ଦେଲେ ସେ ଦାୟିତ୍ୱ ନେଲା। ଆଉ ପୁଣି ଆମେ କ'ଣ କାହାକୁ କହିପାରିବା?
ଗୋଟେ ଫୋରମ୍ ତ ଥିବ ଆପଣଙ୍କ ପାଖରେ।
କିଛି ନଥିଲା। କିଛି କ'ଣ ଥିଲା ବୋଲି ଆପଣ ଜାଣିନାହାନ୍ତି? ଆପଣ ଗଣମାଧ୍ୟମରେ ବର୍ତ୍ତମାନ କହୁଥିଲେ where there is forum. କୋଉ ଫୋରମ୍ ଥିଲା? ଫୋରମ୍ଟା ଥିଲେ ତ ଆଜି ଏ କଥା ହେଇନଥାନ୍ତା। ଫୋରମ୍ ଥିଲେ ଆଜି ଏ କଥା ହେଇନଥାନ୍ତା, ସେ କଥା ଶୁଣିଥାନ୍ତେ, ଫୋରମ୍ରେ ଡିସ୍କସନ୍ ହେଇଥାନ୍ତା।
ଏଇ ସମୀର ଭାଇ, ଆଉ ଗୋଟେ କଥା ମୋର ମନେ ପଡ଼ିଲା ଏଇ କଥା ଭିତରେ ଯେ ଆପଣ ବାମପନ୍ଥୀ ଚିନ୍ତାଧାରାରୁ ବିଶ୍ୱାସ କରନ୍ତି, ତାପରେ ରାଇଟ୍ ଆସିଲେ ବା ଆଇଡ଼ିଓଲୋଜିକୁ ଚେଞ୍ଜ କଲେ। ଏ ଯେଉଁ ବାମପନ୍ଥୀ ନେତା, ଆପଣ ଏଇ ଘଣ୍ଟାଟି ସବୁବେଳେ କାହିଁ ଡାହାଣ ହାତରେ ଆପଣ ପିନ୍ଧନ୍ତି?
ମୋର ଡାହାଣ ହାତରେ ଘଣ୍ଟା ପିନ୍ଧିବାର କଥାଟା ହେଉଛି, ମୋର 83 ମସିହାରେ କଂଗ୍ରେସର ଦ୍ୱାରା ବାଲାଙ୍କ ଲୋକଙ୍କ ଦ୍ୱାରା ମୋର ଆଙ୍ଗୁଠିଟି, ଡାହାଣ ଆଙ୍ଗୁଠିଟି କଟି ଯାଇଥିଲା, ମୁଁ ଯେତେବେଳେ କଲେଜର ସଭାପତି ଥିଲି। ତେଣୁ ଏଇ ଘଣ୍ଟାଟା ଡାହାଣ ହାତରେ ପିନ୍ଧିଲେ ଆଟେନସନଟା, ଇଏ ଆଙ୍ଗୁଠିଟା ଗୋଟେ ନାହିଁ, ସେ ସାରିକି ନ ଯାଇକିରି ଏଇ ହାତକୁ ପଳେଇ ଆସିବ। ମାନେ ଏଇ ଆଟେନସନଟା ପଳେଇ ଆସିବ। That was my mind. ପିନ୍ଧି ପିନ୍ଧି ପିନ୍ଧି।
ମାନେ ସେମିତି କିଛି ଜ୍ୟୋତିଷ ମାନେ?
ନାଇଁ, ସେମିତି ମୁଁ ଜ୍ୟୋତିଷ ବିଦ୍ୟା ଏସବୁ କଥା ଉପରେ ମୋର ବିଶ୍ୱାସ ନାହିଁ।
କେବେ ଆଉ ଯେଉଁ ଟିକେଟ୍ ଆପଣ ପାଇବେ କି ନ ପାଇବେ, ସେ ଯେଉଁ ଦ୍ୱନ୍ଦ୍ୱ ଭିତରେ ଆପଣ କେବେ କଣ୍ଟାକ୍ଟ କରିନାହାନ୍ତି?
କହିବେ ଜ୍ୟୋତିଷ କରିନି, ଆଉ ମୋର ବିଶ୍ୱାସ ନାହିଁ। ଆଉ ଯିଏ ମୋତେ ବିଶ୍ୱାସରେ ସବୁ କରେଇଥିଲେ, ସିଏ ଏବେ ସବୁ ଫେଲ୍ ହେଲେ, ତାପରେ ମୋତେ ଆଉ ମୁହଁ ଦେଖାଉନାହାନ୍ତି।
ଆଚ୍ଛା, ଫେଲ୍ ହେଲେ ମାନେ ବୁଝିଗଲା।
ଯିଏ ଜ୍ୟୋତିଷ ବିଦ୍ୟାରେ ସବୁ ମୋତେ ଅଙ୍କକୁ ଦେଖାଉଥିଲେ, ଅଙ୍କ ପଢ଼ଉଥିଲେ, ବର୍ତ୍ତମାନ ଦେ ଫେଲ୍ଡ। ମୋର କେବେ ଏସବୁ, ମୋର ମୋ କାର୍ଯ୍ୟ ଉପରେ ବିଶ୍ୱାସ। ମୁଁ ଦୈନିକ 18 ଘଣ୍ଟା କାର୍ଯ୍ୟ କରେ।
ଭାଉଜଙ୍କ ରୁଚି ପଲିଟିକ୍ସରେ ନା ନାଇଁ?
ନାହିଁ, ତାର ରୁଚି ପଲିଟିକ୍ସରେ ସେମିତି ନାହିଁ।
ବା ଆପଣ ଚାହୁଁନଥିଲେ? ଆପଣ ବି ତ କହୁଥିଲେ ଯେ ମତେ
ନାଇଁ, ଆମେ କୌଣସି ପରିବାରରେ କେମିତି ଆମେ କାହାକୁ ଆମେ ଇଣ୍ଟରେଷ୍ଟ କରୁନୁ। ମୁଁ ତ 9 ମସିହାରେ ପ୍ରଥମେ ବିଧାୟକ ହେଇଥିଲି, ସେତେବେଳେ ମୋ ବିରୁଦ୍ଧରେ ଯୋଡ଼ିଏ ପ୍ରଚାର ଥିଲା। ଗୋଟେ ପ୍ରଚାର ହେଉଛି ଏଠି 4ଟା MLA ହେବେ, ଅର୍ଥାତ୍ ଆମେ ଚାରି ଭାଇ, ମୁଁ ହେଉଛି ନମ୍ବର 3, ଆଉ 4ଟା MLA ହେବେ। ଦ୍ୱିତୀୟ କଥା ଥିଲା, ମୋତେ ଗୋଟେ ଗୁଣ୍ଡାର ଆଖ୍ୟା ଦେଇଥିଲେ, ଏଠି ରକ୍ତ ନଦୀ ଖାଲି ଭାସିବ ଯଦି ସମୀର ଦାଶ MLA ହେବେ। ଏ ଦୁଇଟା ମୋ ବିରୁଦ୍ଧରେ ପ୍ରଚାର ଥିଲା। ଏବଂ ପ୍ରଚାର ଗୋଟେ ରାଉଣ୍ଡ ଯିବ, ମାସକ ପରେ, 2 ମାସ ପରେ, 6 ମାସ ପରେ, କଥା କହିବାର ନଥିଲା। ଆଉ ସେକେଣ୍ଡ ନିର୍ବାଚନ ବେଳକୁ ଆଉ କୋଉଠି ଘଟଣା ଆସିବା ପାଇଁ ଆମେ ସୁଯୋଗ ଦେଇନୁ, କାହିଁକିନା ଆମେ ସେ ଧରଣର ମଣିଷ ନୁହଁ। ତେଣୁ ମୁଁ ଆମ ପରିବାରରେ କାହାକୁ ଆମ ରାଜନୀତିକି ଆଣିବା ପାଇଁ ସେମିତି ଘଟଣା ଆଗ୍ରହ।
ଭାଉଜଙ୍କୁ ଆମେ ଶୁଣିଛୁ ଯେ ଭାଉଜଙ୍କୁ ବି ମଧ୍ୟ ବିଜୁ ଜନତା ଦଳ।
ଆଉ ଯାଉ ଶେଷ ପର୍ଯ୍ୟାୟରେ ଯେତେବେଳେ ଆମର ସମାବେଶ ହେଲା, ଆମେ ତମକୁ ଦବୁନି, ଭାଉଜକୁ ଦବୁ, ତା ମିସେସକୁ ଘଟଣାକୁ ଦବୁ କହିକି ତାଙ୍କୁ ଡାକିଲେ ଏବଂ ତାଙ୍କୁ ଫଟୋ ନେଲେ, ତାଙ୍କୁ ଘଟଣା ଡାକିଲେ, ଦେଖିଲେ, କହିଲେ ବଢ଼ିଆ କଥା। ସେ ତ ପାଇଁ ରାଜ୍ୟ ଶିକ୍ଷକ ସଂଘର ନେତ୍ରୀ ଅଛନ୍ତି, ଟିଚର ସବୁ ବହି ମଧ୍ୟ ଲେଖାଲେଖି କରେ, ତାର ରାଇଟର, ଗୋଟେ ବହି ଛପା ହେଇଛି, ସବୁ କଥା ତାର ବଢ଼ିଆ ହେଲା, ଆମେ ତାଙ୍କୁ ଦେବୁ। ଆମ ଲୋକଙ୍କର ହେଲା, ମୋତେ ବୁଝେଇଲେ ଏମିତି ହୁଅନି, ନିଜେ ଯେତେବେଳେ ମୋତେ ଦେବ ଦିଅ, ନହେଲେ ଆଉ ଯାହାକୁ ଦେଉଛ ଦିଅ। ମୁଁ ସିଧାସଳଖ ସଂଗଠନ ବବି ଦାସକୁ କହିଲି ତା ଘରେ ବସିକିରି, ଆଉ ଯେତେବେଳେ ମୋତେ ଦେବ ଦିଅ, ନହେଲେ ଯାହାକୁ ଦେଉଛ ଦିଅ, ତମେ ଡିସାଇଡ଼୍ କର। ମୁଁ ସେମିତି ମୋତେ ଯେତେବେଳେ କହିଲା ଭାଉଜ କଥାଟା ହେଉଛି ନେଇକି ଟିକେ ଯା ବସ୍ଙ୍କ ପାଖକୁ, ମୁଁ କହିଲି ନାଇଁ, ମୁଁ ନେଇକି ଯାଇପାରିବିନି। ରୋକଠୋକ ଭାବରେ ମୁଁ କହିଲି ମୁଁ ସେମିତି ନେଇକି ଯାଇପାରିବିନି, ତମେ ଆଇଦର ମୋତେ ଦେବ ଦିଅ, ମୋତେ ଦିନ ଦେବ, ଯାହା ନା ଘୋଷଣା କରୁଛ କର। ଯଦି
ଆପଣ ଚାହୁଁନଥିଲେ ଯେ ଆପଣଙ୍କ ପରିବାରରୁ କିଏ ଗୋଟେ ଆସୁ?
ନାଇଁ, ସେମିତି ମୋର କିଛି ଖାସ ଆଗ୍ରହ ନଥିଲା। ସେମାନେ ଯେତେବେଳେ ଏଇ ଲାଷ୍ଟ ମୋମେଣ୍ଟରେ ଆଉ ବିଶେଷ ଯେତେବେଳେ ନେଇକରି ଗୋଟା ସମାବେଶ ପରେ, ଏପ୍ରିଲ 20ରେ ଯେଉଁ ସମାବେଶ ହେଇଥିଲା, ସେ ସମାବେଶ ପରେ ଯେତେବେଳେ ଡାକିକିରି ନେଇକରି ଗଲେ, ତାପରେ ଘଟଣା ହେଉଛି ଆମ ଲୋକଙ୍କର ମାଇଣ୍ଡ ସେଟ୍ ହେଲା, ବୁଝେ ଯଦି ଡାକୁଛନ୍ତି କ'ଣ ହେଉଛି।
ଭାଉଜଙ୍କର ଇଣ୍ଟରେଷ୍ଟ ଥିଲା ପଲିଟିକ୍ସ ଯଦି ସୁଯୋଗ ମିଳେ?
ନାହିଁ, କିନ୍ତୁ ଭିତରେ ଘଟଣା ହେଉଛି, ମୋ କଥା ହେଉଛି ଶୁଣନ୍ତୁ, ମୁଁ ପ୍ରାର୍ଥୀ, ଆରେ ସିଏ କ୍ୟାଣ୍ଡିଡେଟ୍ ହେବ, ମୁଁ ନିର୍ବାଚନ ଲଢ଼ିବି। ସିଏ ଘଟଣା ହେଉଛି ନିର୍ବାଚନ କାଲି ଜିତିଥିଲେ ମୁଁ ସେ କଥା ସବୁଗୁଡ଼ାକ ବୁଝିବି, ଏଇ ମାନସିକତାର ଲୋକ ଆମେ ନୁହଁ। ତେଣୁ ସେ ଦୃଷ୍ଟିରୁ କିଛି ଖାସ ଆଗ୍ରହ ନଥିଲା ସେଇ କଥାଟାରେ କିଛି। ଆଉ କିନ୍ତୁ ତା ଡାକି ନେଇକି ଯାଇକିରି ସବୁ କଥା ସରିକିରି ସବୁ କଥା ହଁ ଦିଆହେବ ସବୁ କହିକିରି ତାପରେ ଯେତେବେଳେ ପୁଣି ଘୋଷଣା କରିଦେଲେ, ଆହୁରି ରିଆକ୍ଟ ଆମ ଲୋକମାନଙ୍କ ଭିତରେ ଆଉ ଅଧିକ ଘଟଣା ରିଆକ୍ସନ୍ ଘଟଣା।
ତାମାନେ କମିଟ୍ କରାଯାଇଥିଲା ଯେ ଭାଉଜଙ୍କୁ ଟିକେଟ୍, ତାପରେ କାଟି ଦିଆଗଲା ପୁଣି ଥରେ। ସେ କମିଟମେଣ୍ଟ କିଏ କରିଥିଲା ଆଉ କିଏ ପୁଣି କମିଟମେଣ୍ଟ ଭାଙ୍ଗିଲା?
ଯିଏ କରନ୍ତି ସବୁ ଏଇ ମାନେ ପ୍ରଶାସନିକ ଅଧିକାରୀ ଯିଏ କରୁଥିଲେ ସେଇ କରୁଥିଲେ। ଯିଏ କରୁଥିଲେ ସେଇ କରୁଥିଲେ।
ମାନେ ଏଇଆ ଲାଗିଲା କି ବିଜୁ ଜନତା ଦଳକୁ ଯେଉଁମାନେ ଆପଣଙ୍କ ଟିକେଟ୍ କାଟିଲେ ଯେ ନାଇଁ ଏଠି ସମୀର ଦାସ ଆଉ ଜିତି ପାରିବେନି, ଏମିତି ଗୋଟେ ନା ସମୀର ଦାସକୁ ଆମେ ଦେବା ନାହିଁ ଟିକେଟ୍?
ହଁ, ସେ କଥା ଜାଣିଛନ୍ତି ଯେ ସମୀର ଦାସଙ୍କୁ ଛାଡ଼ିକି ସେଠି ଆଉ କେହି ଜିତିବେନି। ଏ କଥା ସେ ଜାଣିଛନ୍ତି, ଯେଉଁଥିପାଇଁ ମୁଁ ବିଜେପିରେ ଯୋଗ ଦେଲା ପରେ ଆପଣ ଜାଣିଛନ୍ତି 11ଟା ବିଧାୟକ, 20 ଜଣ ତାଙ୍କର ପର୍ଯ୍ୟଟକ ପଞ୍ଚାୟତ ୱାଇଜ୍, ତାଙ୍କ ମୁହଁରେ ମୁହଁରେ ସେ କହୁଛନ୍ତି 75 କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ ବୋଲି। ମୁଁ ଜାଣିନି ଯେ ସେଇ ତାଙ୍କର ବିଜୁ ଜନତା ଦଳ ଯେ ପ୍ରାର୍ଥୀ ସେ କହୁଛନ୍ତି, ବାକି ଅନ୍ୟମାନେ ତାଙ୍କର କହୁଛନ୍ତି କିଏ କେତେ, ସେଇ ହିସାବ ସହିତ ଆମର କିଛି ସମ୍ପର୍କ ନାହିଁ। ବଟ୍ ମୁଁ ଗୋଟିଏ କଥା କହିଥିଲି, ମୁଁ ତ ଯୋଗ୍ୟ ହେଲିନି, ମୋତେ ଜଗିବାକୁ କାହିଁ 20 ଜଣ ପଠେଇଛ?
ସାର୍, ଆପଣ କେଉଁଥିରେ ରୁଚି ରଖନ୍ତି? ସାହିତ୍ୟ, ସିନେମା, ଖେଳ?
ମୁଁ ଖେଳରେ, ମୁଁ ଫୁଟବଲ ପ୍ଲେୟାର, ୟୁନିଭର୍ସିଟିର କ୍ୟାପ୍ଟେନସିପ୍ କରିଥିଲି MS ଲ କଲେଜରେ ଯେତେବେଳେ ଗଠନ ପଢ଼ୁଥିଲି। ଆଉ ଏବେ ଯେ ବିଧାୟକମାନଙ୍କର ଯେତେବେଳେ ଯେଉଁ ଫୁଟବଲ ମ୍ୟାଚ୍ ଆପଣ ଦେଖିଛନ୍ତି, ରେଗୁଲାର ପ୍ରତି ଥରକ ବର୍ତ୍ତମାନ ଖେଳେ। ମୁଁ 84 ମସିହାରେ ଯଦି ମୋର କଲେଜ କାର ମାଗାଜିନ୍ କାଢ଼ିବ, ମୁଁ ହାତ କଟି ନଥିଲା। 82 ମସିହାରେ ମୁଁ ଟେବୁଲ ଟେନିସ୍ ଚମ୍ପିଆନ୍ ହେଇଥିଲି କଲେଜରେ। ମୁଁ ଟିଟି ମଧ୍ୟ ଗଠନ କରିଥିଲି, ଭଲି ମଧ୍ୟ ଗଠନ ହେଉଛି ଖେଳେ। ତ ମୋର ସ୍ପୋର୍ଟସ୍ ପ୍ରତି ମୂଳ ରୁଚି ହେଉଛି। ନେକ୍ସଟ ହେଉଛି ପଢ଼ିବା। ଆଉ ସିନେମା ଫିନେମା ମୁଁ ଇଂଲିଶ କାଗଜ, ଇଣ୍ଡିଆ ଟୁଡେ ଘଟଣା ହେଉଛି ପଢ଼ିବାଟା ମୋର ଗୋଟେ, ମୁଁ ନିଶ୍ଚିନ୍ତ ଭାବରେ ଟିକେ ମୋତେ ସମୟ ମିଳିଲେ ମୁଁ ନିଶ୍ଚିନ୍ତ ଭାବରେ ଇଂଲିଶ ମାଗାଜିନ୍ ବା ଓଡ଼ିଆ ମାଗାଜିନ୍ କ'ଣ ଥିବ।
ସିନେମା ଯାଆନ୍ତି କି ନାହିଁ?
ସିନେମା ତ ବସ୍ତୁତ ସମୟ ମିଳୁନଥିଲା, ଏବେ ଏଇ ଭିତରେ ହଁ ସମୟ ଯାଉଛି। ଏବେ ବର୍ତ୍ତମାନ ମୁଁ 10-15 ଦିନରେ ଥରେ ଥରେ 2 ଜଣ ଯାକ ପଳାଉଛୁ, ବିଶେଷ ମୋର ପଳାଉଛୁ ଏକ୍ସପ୍ଲାନେଡ଼ା ପଳାଉଛୁ।
ଆପଣ ଫେଭରେଟ୍ ହିରୋ?
ମୋର ଅରିଜିନାଲି ସ୍ମିତା ପାଟିଲ ଥିଲା ମୋର ଫେଭରାଇଟ୍ ହିରୋଇନ୍।
କାହିଁକି?
ମୋତେ ଭଲ ଲାଗେ, ନ୍ୟାଚୁରାଲ ଲାଗେ।
ନ୍ୟାଚୁରାଲ ଆକ୍ଟିଂ
ସାବନା ସ୍ମିତା ପାଟିଲ। ମୁଁ ମୋଟାମୋଟି ମାନେ ମୋର ଗୋଟେ ଯେ ଆଜିର ଦିନରେ ଯେଉଁମାନେ ସବୁ ଆସିଛନ୍ତି, ମୋର ସେମିତି କିଛି ବର୍ତ୍ତମାନ ସୁଦ୍ଧା ମୋତେ କେହି ପସନ୍ଦ ଘଟଣା ହେଇନାହାନ୍ତି। ଆଉ ଇଏ ତମ ଆପଣଙ୍କର ଭୁଲି ଯାଉଛି, ସେ ହେଉଛି ମୋର ଫେଭରାଇଟ୍। ତାର ଆକ୍ସନ୍ କଥା କାର୍ଯ୍ୟକ୍ରମଟି ମୋତେ ଭଲ ଲାଗେ। ନସିରୁଦ୍ଦିନ ଶାହ।
ନସିରୁଦ୍ଦିନ ଶାହ, ଆଚ୍ଛା, ତାଙ୍କ ସିନେମା ବହୁତ ଭଲ ଲାଗେ। ଭାଉଜଙ୍କୁ ନେଇକି ସିନେମା ଏବେ ଯାଉଛନ୍ତି? ଏବେ ସମୟ ଦେଇ ହେଉଛି ଭାଉଜ?
ନିଶ୍ଚିତ ଲାଗିବନି, କାମ ସ୍ୱାଭାବିକ ଭାବରେ କଠୋର କମିଛି ଏବେ। ମୋ କଥା ଲୋକଙ୍କର ପ୍ରତ୍ୟେକ ଦୈନିକ କାମ ଥିଲେ ମଧ୍ୟ ମୁଁ କହୁଛି, ଆରେ ଡେପୁଟି CM ହେଇଛନ୍ତି, କାମ କରିବ ତାଙ୍କୁ ଦିଅ, ସବୁ କଥାରେ ମୋତେ କାହିଁ କହୁଛ?
ଭାଉଜ ରିଟାୟାର କଲେଣି, ତେଣୁ ସମୟ ହିଁ ସମୟ ଆପଣଙ୍କୁ ବି ଜଣା ଆପଣ ଆମେ ଦେଖିଥିଲୁ କୋଭିଡ଼ ସମୟରେ ଆପଣ ଟିକେ ରୋଷେଇ ଫୋଷେଇରେ ବି ଇଣ୍ଟରେଷ୍ଟ।
ରିଟାୟାର କରିବ, ପୁରା। ହଁ, ମୋର ମୋର ମେସିଂ, ମୁଁ ହଷ୍ଟେଲରେ ବି ରହିଛି ନା 10-12 ବର୍ଷ ଲରେ।
ଭଲ ରୋଷେଇ।
ମୁଁ 83 84 ମସିହାରୁ 90 ମସିହା ପର୍ଯ୍ୟନ୍ତ ମୁଁ ଲ ହଷ୍ଟେଲରେ ବର୍ତ୍ତମାନ ଥିଲେ, ତ ହଷ୍ଟେଲ ଥିଲେ ନିଜେ ରୋଷେଇବାସ କରିବା, ଏ କରିବା, ସେ କରିବା। ତ ମୋର ମନେ ଅଛି, ଆମେ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି। ତେଣୁ ଏ ଯେଉଁ ମାଣବସା ଗୁରୁବାର ହୁଏ, ଏଇସବୁ କଥା ହୁଏ, ମୁଁ ସେତେବେଳେ ପିଠା ଫିଠା ଯାଇକି ଯେ ଛଣାଛଣି କରୁଥିଲି। ସେତେବେଳେ ମୋ ଘଟଣା ମୋର ମନେ ଅଛି, ମୋ ବୋଉ କହିବାରେ ତୁମେ ପଢ଼ିବ, ମୁଁ କହିଲି ନା ନା, ମୋର ଆଗ୍ରହ ଅଛି, ମୁଁ ସେ କଥା। ତ ମଝିରେ ମଝିରେ ଆମେ ନିଜ ନିଜ ଭିତରେ ରୋଷେଇ କଲାବେଳେ ମୁଁ ଚିକେନଟା ବର୍ତ୍ତମାନ ସବୁ ବସି ମୋତେ ଯୋଗେଇ ଦେବେ, ମୁଁ ବସିକିରି କରିବି, ଏମିତି ସବୁ ଆଗ୍ରହ କଥା।
ତ ସମୀର ଦାସକୁ ଆମେ ଅନେକ ସମୟ ଦେଖିଛୁ ସମୀର ଭାଇ, ଡାହାଣ ହାତରେ ଘଣ୍ଟା, ପୁରା ହିରୋଇକ୍ ଷ୍ଟାଇଲ୍, ମାନେ ଚଷମା ଲାଗିବ, ଗଗଲ୍ସ ଲାଗିବ।
ଏବେ ବି ଅଛି ମୋର ତିନିଟା ଚାରିଟା ଖଣ୍ଡ ଗଗଲ୍ସ ଅଛି, କେତେବେଳେ କୋଉଠି ସେଟା
ସେଟା ଲାଗିବ। ତ ଗୋଟେ ହିରୋଇକ୍ ଚେହେରା। ଆପଣ ସିନେମା ଫିନେମା ଭଲ ପାଆନ୍ତି, ଟିକେ କଲଚରକୁ ବି ଭଲ ପାଆନ୍ତି। ମୋତେ ଟିକେ କୁହନ୍ତୁ ଯେ ଭାଉଜଙ୍କୁ ନେଇକରି କୁହନ୍ତୁ ଯେ ଆପଣଙ୍କ ଲଭ୍ ମ୍ୟାରେଜ୍ ନା?
ନାଇଁ, ଆମର ଆରେଞ୍ଜ ମ୍ୟାରେଜ୍। ମୁଁ ଟିକେ ବିଳମ୍ବିତ ବାହାଘର ଆମର। ସାନ ଭାଇଟା ଜିଦି କଲା ଯେ ତୁ ବାହା ନହେଲେ ମୁଁ ବାହା ହେବିନି, ନହେଲେ ଘଟଣା ଯୋଗୁଁ ତ ମୁଁ ଘଟଣା I was in otherwise decision not to marry. Left କହିବାରେ ସେ ଘଟଣା ଗୋଟେ ଥିଲା, ଏଭ୍ରିବଡି ନୋ ସେ ତୁମ କଥା। ମୋ ସାନ ଭାଇ କହିଲା ତୁ ନହେଲେ ମୁଁ ହେବିନି, ଏମିତି ସେଥିପାଇଁ ଘଟଣା ହେଉଛି ହେଲା। ମୁଁ ଆରେଞ୍ଜ ମ୍ୟାରେଜ୍ ଆମର, କଥା ନାହିଁ।
ସେତେବେଳେ ଆପଣ ରାଜନୀତି କରୁଥିଲେ?
ଆଜ୍ଞା?
ସେତେବେଳେ ରାଜନୀତି?
ହଁ, ଜିଲ୍ଲା ପରିଷଦ ମେମ୍ବର ହେଇଥିଲେ। ମୁଁ ଯେତେବେଳେ ଜିଲ୍ଲା ପରିଷଦ ମେମ୍ବର ହେଲି 97ରେ, ତାପରେ ମୋ ବାହାଘର 98ରେ। ତାର କୌଣସି ପଲିଟିକାଲ ଇଣ୍ଟରଭେନସନ୍ ନାହିଁ, ସେସବୁ କଥା ନାହିଁ, ଫାଇନାନ୍ସିଆଲ ବର୍ଡ଼ନ, ସେ ତାର କଥା କିଛି ନାହିଁ।
ଭାଉଜ ରାଗିଲେ କେମିତି ବୁଝାନ୍ତି ଭାଉଜଙ୍କୁ?
ସ୍ୱାଭାବିକ ଭାବରେ। ଗାଲେଇ ଦେଲେ ସେ ବୁଝିଯାଏ, ବେଶୀ ବୁଝିବା ସମୟ କାହିଁ?
ଆଚ୍ଛା, ଟିକେ ଆମର
ଆମେ ତ ରାତି ଅଧରେ ଆସିବୁ, ମାନେ ପୁଣି ସକାଳୁ ସେ ତାଙ୍କର ଶୋଇଥିବେ, ଆମକୁ ଅପେକ୍ଷା କରିକି ବସିଥିବେ, ଆମକୁ ଖାଇବାକୁ ଦେଲା ପରେ ସେ ଶୋଇବେ। ସେଇଟା ତାର ଗୋଟେ ଅଭ୍ୟାସ। ଯେତେ ରାତିରେ ଘଟଣା ଆସିଲେ ମଧ୍ୟ ନ ଖାଇକିରି ସେ ବସିଥିବ, ମୋତେ ଖାଇବାକୁ ଦେଲେ ଦିନ ବେଳା ଠାଇଁ କିଛି ନାହିଁ, ଖାଇବାକୁ ଦେବେ। ସକାଳୁ ସିଏ ସେ ଉଠିଲା ବେଳକୁ ମୁଁ ଯେତେ ଲେଟ୍ରେ ଶୋଇଲେ ମଧ୍ୟ ମୁଁ ଗୋଟେ 5:30 6ରେ ଉଠିବା ମୋର ଗୋଟେ ନୀତିଦିନିଆ। ମୁଁ ରାତି 2ଟାରେ ଶୋଇଲେ ବି 5:30 6ରେ ଉଠିବି, ଗୋଟେ ନୀତିଦିନିଆ କଥା। ଉଠିବା, ମର୍ଣ୍ଣିଂ ୱାକ୍ କରିବା। ତେଣୁ ଏଠି ଲୋକ ସକାଳୁ ସକାଳୁ ଆସି ବସିଯାଇଥାନ୍ତି, ଆଉ ଲୋକ ଗୁଡ଼ାକୁ ଡିସ୍ପୋଜ ନ କଲା ପର୍ଯ୍ୟନ୍ତ ମୋର ମୁଣ୍ଡ ବିନ୍ଧା ହୁଏ। ତେଣୁ ଯିଏ ଆସିଛନ୍ତି ଆଗ ତାଙ୍କ ସାଙ୍ଗେ କଥା ହେଇକିରି କିଏ କୁଆଡ଼ୁ ଆସିଥିବେ, କେତେ ଦୂରରୁ ଆସିଥିବେ, କେଉଁ ସମସ୍ୟା ନେଇ ଆସିଥିବେ। ଏଇଟା ଗୋଟେ ଆମର, ମୁଁ ଯେଉଁଟା କହିଲି, ଗରିବ ଲୋକଙ୍କୁ ଭଲ ପାଇବା, ସାଧାରଣ ଲୋକଙ୍କୁ ସମ୍ମାନ ଦେବା, ଇଏ ହେଉଛି ମୋ ରାଜନୀତିର ବିନ୍ଦୁ। କେଉଁ ଦଳରେ ଅଛି, କେଉଁ କମ୍ୟୁନିଷ୍ଟ ପାର୍ଟିରେ ଥିଲେ ଏଇ କଥାଟା ଶିଖିଥିଲି, ବିଜେପିରେ ଥିଲେ, ବିଜେଡ଼ିରେ ଥିଲେ, ଏଥିରୁ କେବେ ବିଚ୍ୟୁତି ହେଇନି, ସେଇଟା ସମସ୍ତ କଥା।
ସମୀର ଭାଇ, ପ୍ରକୃତରେ ବ୍ୟକ୍ତିଗତ ଭାବରେ ସମୀର ଭାଇ ମାନେ ସିରିୟସ୍ ନା ନାଇଁ ଟିକେ ରୋମାଣ୍ଟିକ୍?
ରୋମାଣ୍ଟିକ୍ ହେବା ପାଇଁ ସମୟ ବୟସ ମିଳିଲାନି, ସମୟ ମିଳିଲାନି। ତେଣୁ ଛାତ୍ର ରାଜନୀତି ତ ଆମକୁ ତ ଆମେ ଆମ 80 ମସିହାରୁ ଆମେ ଛାତ୍ର ରାଜନୀତିରେ କ୍ୟାମ୍ପସରେ ଆସିଗଲା ପରେ ଏପରି ଏକ ବାତାବରଣ ଭିତରକୁ ପଳେଇ ଆସିଲୁ, ଗଠନ କରିକିରି ଲଢ଼େଇ ବେଢ଼େଇ ଛାତ୍ରଙ୍କର ସମସ୍ୟା ପାଇଁ।
କଲେଜ ବେଳେ ଛାତ୍ର ରାଜନୀତି କରୁଥିଲେ।
ତେଣୁ ଏସବୁ କଥା ପାଇଁ, ତେଣୁ ସେଥିପାଇଁ ଆଉ ସୁଯୋଗ ମିଳିଲାନି, ସମୟ ମିଳିଲାନି। ଏବଂ ସେଇ ଯେଉଁମାନେ ଆସିକିରି ଆମ ପାଖେ ପହଞ୍ଚିକିରି କିଏ କଥା ହେବା ପାଇଁ ମଧ୍ୟ କାହାର ଘଟଣା ହେଉଛି କରେଜ ରହିଲାନି,
ସାହସ।
ସାହସ ରହିଲା। ତେଣୁ ସେଇ ସମ୍ପର୍କରେ ସେଇ ସବୁ କଥା ଗୁଡ଼ାକ ମନ କେବେ ଚାଲିନି କି ଯାଇନି।
ଭାଉଜ ପଡ଼କାଷ୍ଟ ଦେଖିବେ, ଲୁଚେଇ କହିବେନି ଭାଉଜକୁ, ଭାଉଜ ରାଗି ପାରନ୍ତି, କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ ମୁଁ ଭାବୁଛି ଯେ ଲଭ୍ ଫଭ୍ ହେଇଥିଲା ନା ନାଇଁ କଲେଜରେ? କିଏ ଗୋଟେ ଲଭ୍ କରିଥିବ, ପ୍ରେମ ନାଇଁ?
ହେଇଛି।
ହେଇଛି।
ହେଇଛି। ମୋର ଗୋଟେ ଯେତେବେଳେ ହାତ କଟିଲା, ସେତେବେଳେ ଗୋଟେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନରେ somebody was leading because she is now married person and she has ଫ୍ୟାମିଲି।
ଆଉ ଦେଖା ହେଇନି?
ହଁ, ଦେଖା ହେଇଛି, ବହୁତ ହେଇଛି। ତାକୁ ପରିବାର ସହିତ ଘଟଣା ସେ ଇଣ୍ଟ୍ରୋଡ୍ୟୁସ୍ ହେଇଛି।
ଭାଉଜ ଜାଣିଛନ୍ତି?
ହଁ, ଜାଣିଛି, ମୁଁ କହିଛି, I have share it. ସେ ଆମ ଘରକୁ ଆସନ୍ତି ଏବଂ ତାଙ୍କ ଘଟଣା ଅଛନ୍ତି, ତାଙ୍କ ସୋସିଆଲ ଫଙ୍କସନରେ ସେ ତାଙ୍କ ଇନଭାଇଟେସନ୍ ଦିଅନ୍ତି, ଆମେ ବି ଯାଇଛୁ।
ହଁ ହଁ
ତ ସେଥିରେ କିଛି କଥା ନାହିଁ। ସେ she was leading the movement, so ତା ପାଇଁ ଗୋଟେ ଦୁର୍ବଳତା ପ୍ରକାଶ ପାଇଥିଲା, that.
ମାନେ ତମେ ପ୍ରେମ ହେଇଛି ଆପଣ?
ହଁ।
ରୋମାଣ୍ଟିକ୍ ଲୋକ ଆପଣ।
ଦୁର୍ବଳତା ପ୍ରକାଶ ପାଇଥିଲା ଏବଂ କିଛି ଘଟଣା କିଛି ବାକି ନୋ ଅଦର we Nothing.
ଆଚ୍ଛା, ତାହେଲେ ଭାଉଜଙ୍କ ରୁଚି କ'ଣ ସବୁ?
ତାର ରୋଷେଇ କରି ଖାଇବାକୁ ଦେବାରେ ରୁଚି। ମାନେ ରୋଷେଇ କରିକିରି କ'ଣ କ'ଣ ଟିକେ ମୁଁ ସମୟ ଦେବେ।
ଆପଣ ଖାଇବାର
ମୋର ଦୁର୍ବଳତା ନାହିଁ, ଯାହା ଦେଲେ ମୁଁ ତାହା ଖାଏ, କିନ୍ତୁ ଖାଇଲା ବେଳେ ଯେଉଁଟା ଭଲ ନ ହୋଇଥିବ ମୁଁ ଟିକେ କୁହେ ଭଲ ହେଲାନି, ଲୁଣ କମ୍ ହେଇଗଲା, ଏଇଟା ଟିକେ ମାନେ ବେଶୀ ଟିକେ ସିଝେଇଦେଲ, ଏଇଟା ତ ବର୍ତ୍ତମାନ ସେ ଜାଣିଛନ୍ତି ମୁଁ ଭଲ କମେଣ୍ଟ ଦିଏ, କିନ୍ତୁ କ'ଣ ଯାହା ଦିଆହେଲା ମୋର ରୁଚି ନାହିଁ, ଏହା ହେଲେ ଖାଇବି, ଏହା ନହେଲେ ଖାଇବିନି, ସେମିତି କଥା କିଛି ମୋର ବର୍ତ୍ତମାନ ନାହିଁ।
ସମାଲୋଚନା।
ମୁଁ ସବୁ ଖାଏ। ମୁଁ କେବଳ କଖାରୁଟା ଟିକେ ମୋତେ ଟିକେ ଭଲ ଲାଗେନି, ଆଉ ସାରୁ ଟିକେ ଖାଏନି। ଅଣ୍ଟା ଟିକେ ଆମ ଫାଦର ମନା କରି ଟିକେ ସାରୁ ଖାଇଲେ ଅଣ୍ଟାଟା ଟିକେ ଧରେ ବୋଲି ଘଟଣା ଗୋଟେ ଆରମ୍ଭରୁ ପଶିଯାଇଛି ମୁଣ୍ଡରେ। ତେଣୁ ଏଇ ଦୁଇଟା ଯାକ ଟିକେ, ନହେଲେ ଆଉ ଯାହା ହେଲେ ମୁଁ ଖାଏ।
ତାର ଆଗ୍ରହତା ଟିକେ ସମୟ ଦେଲେ, ତମେ ଦେଲେ ସେ ଟିକେ ସିନା ସମୟ, ଆମେ ସିନା ଘରେ ରହିଲେ ସମୟ ଦେଲେ କ'ଣ ଟିକେ ରୋଷେଇ କରି ଦେବ ଖାଇବାକୁ। ତେଣୁ ସେଇ କଥାରେ ତାର ରୁଚି।
ଆଚ୍ଛା, ଭାଉଜ ଶିକ୍ଷକତା କରୁଥିଲେ, ଶିକ୍ଷୟିତ୍ରୀ ଥିଲେ ଭାଉଜ ବହୁତ ଦିନ ପର୍ଯ୍ୟନ୍ତ। ଆପଣ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଯେଉଁ ଶିକ୍ଷକ ସମସ୍ୟା କିଛି କରିପାରୁନାହାନ୍ତି, ସ୍କୁଲ ଭିତ୍ତିଭୂମି ସଜାଡ଼ି ପାରୁନାହାନ୍ତି, ଭାଉଜ କେବେ କହିନାହାନ୍ତି ଯେ ଆପଣ ତମେ ଶିକ୍ଷାମନ୍ତ୍ରୀ ହେଇଛ, କିଛି କରିପାରିଲନି, ଏମିତି କେବେ କହିଥିବେ?
ବହୁତ କଥା।
ଦୁଃଖ କରୁଥିବେ।
ଦୁଃଖ ଯାହା ଯାହା ଶିକ୍ଷକ ସମସ୍ୟା, ସେ ଟିଚର୍ସ ଫେଡେରେସନର ଅଲ୍ ଓଡ଼ିଶାର ସେ ଭାଇସ୍ ପ୍ରେସିଡେଣ୍ଟ ଥିଲା, ଆଜିର ଦିନ ମଧ୍ୟ କରୁଛି। ଏ ସମୟରେ ଆପଣ ଦେଖନ୍ତୁ, ମୁଁ ମନ୍ତ୍ରୀ ଥିଲାବେଳେ ପ୍ରଥମ ଥର ପାଇଁ ସରକାରଙ୍କ ଡିସିସନ୍, ମୁଖ୍ୟମନ୍ତ୍ରୀଙ୍କ ଡିସିସନ୍, 56,000 ପ୍ରମୋସନ୍ ଆମେ ଦେଲେ ଆଟ୍ ଏ ଟାଇମ୍। ଆପଣଙ୍କର ମନେ ଥିବ, 56,000 ପ୍ରମୋସନ୍ ଶିକ୍ଷକମାନଙ୍କୁ ଘଟଣା ଦେଲେ, ଯେଉଁଟାକି ଦୀର୍ଘ ଦିନ ଧରିକି ପଡ଼ିକି ଥିଲା। ଦେଲେ ମୁଁ ବହୁତ କଥା ଘଟଣା ହେଇଛି ଏବଂ ଯାହା ଯାହା ସମ୍ଭବ ସରକାର ବ୍ୟବସ୍ଥା ଭିତରେ ଘଟଣା।
ଭାଉଜ ସାଟିସ୍ଫାଏ ଥିଲେ ଆପଣଙ୍କ ଗୋଟେ?
ସାଟିସ୍ଫାଏଡ୍ ଡିସାଟିସ୍ଫାଏଡ୍ ସେ କଥା କିଛି ନାହିଁ। ସିଏ ବ୍ୟକ୍ତିଗତ ଭାବରେ ଏ ବିଭାଗ ଏସବୁ କଥା ଗୁଡ଼ାକରେ କେବେ ସେ ହସ୍ତକ୍ଷେପ କରନ୍ତିନି, କୌଣସି କଥାରେ ସେ କୁହନ୍ତି ନାହିଁ। ତାଙ୍କର ଯେଉଁମାନେ ଶିକ୍ଷକ ସଂଘର ଅଲଗା ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ ଘଟଣା ଆସନ୍ତି ଡିସ୍କସନ୍ କରିବାକୁ। ସେ କେବେ ଡିସ୍କସନ୍ ଟେବୁଲକୁ ମୋ ସାଙ୍ଗରେ ଆସି ମାନେ ଆସିନାହିଁ। ସେସବୁ କଥା ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଆମେ ତାକୁ।
ସେମାନେ ମୁଁ ଗୋଟେ କଥା କହିବି, ଆପଣ କିନ୍ତୁ ଖରାପ ଭାବିବେନି ଯେ ଆପଣଙ୍କ ଓଡ଼ିଆରେ କଥା କହିଲେ ବାଟୁଳି ବାଜେନି ବୋଲି ଯେଉଁ ଓଡ଼ିଆରେ କହନ୍ତିନି ଯେ ସମୀର ଦାଶ କହିବେ ମାନେ ବାଟୁଳି ବାଜିବନି କଥା, ମାନେ ପବନ ଭଳିଆ, ସମୀର ନା ପବନ, ସେ ପବନ ଭଳିଆ ଆପଣ କଥା କୁହନ୍ତି। ଆପଣଙ୍କର ମନେ ଅଛି କି ନାହିଁ, ଗୋଟେ ଗଣମାଧ୍ୟମକୁ ଆପଣ ଗୋଟେ ହିନ୍ଦୀ ବାଇଟ୍ ଦେଇଥିଲେ, ଯାହା ଖୁବ୍ ଭାଇରାଲ ହେଲା। ଏ ହିନ୍ଦୀ ଠିକ୍ଠାକ୍ ହେଲାଣି ନା ନାହିଁ ଆପଣଙ୍କର?
ନାଇଁ, କଥା ହେଉଛି କହିଲେ ହେବ। ହିନ୍ଦୀ ଠିକ୍ଠାକ୍ ଥିଲା, କିଛି କଥା ନାହିଁ। ହିନ୍ଦୀରେ ଭୁଲ ଘଟଣା ରହିଛି। କଥାଟା ରେଗୁଲାର ହିନ୍ଦୀରେ ହେଲେ ତ ଫ୍ଲୁଏନ୍ସି ହେବ।
ସେଇଟା ଦେଖିଲେ ମନେ ପଡ଼େ।
ହଁ, ନିଶ୍ଚିତ ଭାବରେ ହସ ମାଡ଼େ। ଏଇଟା ଗୋଟେ ଭୁଲଟା, ଭୁଲକୁ ଭୁଲ ବୋଲି କହିବାରେ, ସ୍ୱୀକାର କରିବାରେ ଅନ୍ୟମାନଙ୍କୁ ଲଜ୍ଜା ଲାଗେ, ମୋତେ ଲଜ୍ଜା ଲାଗେ। ମୁଁ ଭୁଲକୁ ସ୍ୱୀକାର କରିବାରେ ମୋର ସେଟା ଥାଏ, ତାକୁ ସୁଧାରିବାରେ ମୋର ଘଟଣା ହେଉଛି ଆଗ୍ରହ ଥାଏ। ତେଣୁ ସେଟା ମଜା ଲାଗେ।
ସମୟ ପାଖାପାଖି ଘଣ୍ଟେ ହେଲାଣି ଆମ ଇଣ୍ଟରଭ୍ୟୁ। ମୁଁ ଗୋଟେ କଥା ମନେ ପଡ଼ୁଛି, ମୋତେ ଟିକେ ଭୋକ ହେଲାଣି, ଆପଣଙ୍କୁ ବି ହେଉଥିବ। ମୁଁ ସତ କଥା କୁହନ୍ତୁ ଯେ ଆପଣଙ୍କ ମନ ଦୁଃଖ କି ନାହିଁ ଯେ ଆପଣ ମନ୍ତ୍ରୀ ଏବଂ ତିନି ତିନି ଥର ବିଧାୟକ, ଏତେ ବଡ଼ ପାୱାରଫୁଲ୍ ନେତା, ଆପଣଙ୍କୁ ମିଠା ଭଲ ଲାଗିନାହିଁ, ମୋତେ କୁହନ୍ତୁ ତ?
ମୁଁ ପୁରା ମିଠା ପ୍ରିୟ।
ନିମାପଡ଼ା ଲୋକ, ଆପଣ ଛେନା ଝିଲି ନିଶ୍ଚିତ ଭଲ ଲାଗେ।
ପ୍ରିୟ ତ ମିଠା ପ୍ରିୟ ମୋର। ମାନେ ରାତିରେ ଖାଇଲା ବେଳେ ମୋ ଟେବୁଲରେ ନିଶ୍ଚିନ୍ତ ଭାବରେ ମିଠା ଟିକେ କ'ଣ ରହିବ। ମୁଁ ପୁରାଟା ଖାଏ ବି ନ ଖାଏ, କିଛି ନହେଲେ ଟିକେ ଖାଇକିରି ଅଧା ପଧେ ଛାଡ଼ି ଦେଇକି ଯିବି, କିନ୍ତୁ ମିଠା ଟିକେ ରହିବ। ଏଇଟା ମାନେ ମୋ ଭାରି ହଁ, ଡିନରରେ ମିଠା ଟିକେ ମୋର ରାତିରେ ରହିବ।
ଡିନରରେ ମିଠା ମଷ୍ଟ। ନିମାପଡ଼ା ଝିଲି।
ରୁଟି ଖାଏ, ଝିଲି ହଉ, ଯାହା ଥିବ ଆଭେଲେବୁଲ୍ ଘରେ ଆଉ।
ଆଜି ସେଇଥିପାଇଁ ଆମେ ବି ଟିକେ ଝିଲି ଆଣିଛୁ ଆପଣଙ୍କ ପାଇଁ, ଆପଣ ଟିକେ ଟେଷ୍ଟ କରିବେ।
Thank you.
ଆଉ ନିମାପଡ଼ା ଝିଲି ବି ଆପଣ ଖାଆନ୍ତୁ ଆଗ, ତାପରେ ମୁଁ ପଚାରିବି ଯେ ମୋତେ ସତ କଥା କହିବେ ଯେ ଆପଣ ମନ୍ତ୍ରୀ ଥିଲେ, ତିନି ତିନି ଥର ବିଧାୟକ, ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଗଲା, କିନ୍ତୁ ନିମାପଡ଼ା ଝିଲିକୁ ମିଳିପାରିଲାନି।
ଦେଖନ୍ତୁ, ନିମାପଡ଼ା ଝିଲିର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱର୍ଗତ ଆର୍ତ୍ତତ୍ରାଣ ସାହୁ। ଆମେ ତାଙ୍କୁ ବହୁତ ସମ୍ମାନ ଦେଉ। ତାଙ୍କର ଗୋଟେ ଦୋକାନ ଅଛି, ମୋର ମନେ ଅଛି, ଆମେ କଲେଜ କ୍ୟାରିୟରରେ ସେଇଠି ସନ୍ଧ୍ୟାବେଳଟା ଆମର ଘଟଣା ହେଉଛି ସେଉ ବୁନ୍ଦିଆ ଆମେ ଝିଲି ତ 1.5 ଟଙ୍କା 2 ଟଙ୍କା ଥିଲା। ତେଣୁ ଏଇ ଜିଆଇ ଟ୍ୟାଗ୍ କଥାଟା ବହୁତ ଆସିଲେ, କିଛି ଲୋକ ଆସିଲେ ସେତେବେଳେ କରିବା ପାଇଁ। ଯିଏ ବର୍ତ୍ତମାନ ଭୁବନେଶ୍ୱରରେ ଆପଣଙ୍କର ଛେନାଝିଲି ଯିଏ ଆପଣଙ୍କର ମାର୍କେଟ କରୁଛନ୍ତି, ଆମର ସେ ସାହୁ ମୋର ସାଙ୍ଗଟା, ଗୋଟେ ଜିଆଇ ଟ୍ୟାଗ୍ କରିବା କଥା। କିନ୍ତୁ ଯିଏ ଝିଲି ଯାହାର ପ୍ରଡକ୍ସନ୍ ଯେଉଁଟା ଆମତି ପ୍ରକୃତ ଝିଲି କହିଲେ ଯେଉଁଟା କଥା, ଆତ ସାହୁ ତାଙ୍କର ବଡ଼ ପୁତ୍ର ଏବେ ସଚ୍ଚିଦାନନ୍ଦ ସାହୁ ମୋର ଜଣେ, ସେ ବର୍ତ୍ତମାନ ଗୁଡ୍ ଆଡ଼ଭାଇଜର, ଭଲ ମନ୍ଦ ହେଲେ ସେ କଥା ତାଙ୍କ ଆଡ଼ୁ କଥାଟା ଯେହେତୁ ଇନିସିଏଟ୍ ହେଲା ନାହିଁ ଜିଆଇ ଟ୍ୟାଗ୍ କରିବା କଥା ଆଜ୍ ଟୁଡେ, ତାଙ୍କର ଘଟଣା ସେ କେବେ ଇନିସିଏଟ୍ କରିନାହାନ୍ତି। ତ ଅନ୍ୟମାନେ ଯିଏ ଆସିଲେ ମଧ୍ୟ ମୁଁ ସେଥିରେ ପଶିଲେନି, ପଶିଲେ ଏଇଟା ତାଙ୍କୁ ହାମ୍ପର କରିବ ସେ କଥାଟାକୁ।
ଏବେ ପଶିବେ।
ଯେହେତୁ ମୁଁ ସେଇଥିପାଇଁ ନା କାହିଁକିନା ସେ ପରିବାର ସହିତ ତାଙ୍କ ସହିତ ମୋର ଯେଉଁ ପ୍ରକାର ସମ୍ପର୍କ ଏବଂ ସମସ୍ତେ ଜାଣିଛନ୍ତି, ଝିଲି କହିଲେ ଆର୍ତ୍ତତ୍ରାଣ ସାହୁ ତାର ହେଉଛନ୍ତି ସୃଷ୍ଟିକର୍ତ୍ତା।
ଯେ ଆପଣ ଏଇଟାକୁ ଯେଉଁ ଜିଆଇ ମାନ୍ୟତା ଟ୍ୟାଗ୍ ମାନ୍ୟତା ପାଇନି, ଏବେ ତ ଆପଣଙ୍କ ପାଖରେ ସ୍କୋପ୍ ବି ଅଛି, ସରକାର ବି ଆପଣଙ୍କର।
ମୁଁ କହିଲି ସେୟା।
ଆପଣ ଚାହିଁଥିଲେ ତ ହେଇଥାନ୍ତା।
ସେ କଥା ଉଠିଛି, ଆଲୋଚନା ହେଇଛି। ହଁ, ତାଙ୍କର ଯଦି ଆଗ୍ରହ ରହିବ, ଯଦି ଘଟଣା ଏସବୁ କଥାରେ, ତାଙ୍କର ଏତେ ବ୍ୟବସାୟ ବଡ଼ ହେଇଗଲେଣି ଆଉ, ତେଣୁ ଏସବୁ କଥାରେ ତାଙ୍କର ଘଟଣା ହେଉଛି ସେ ଟିକେ ସମୟ ଦେଇପାରିନାହାନ୍ତି, ନହେଲେ କିଛି ଅଲଗା କିଛି କାରଣ ନାହିଁ। ଆଉ ତେଣୁ କହିଲେ, ଯେହେତୁ ଆପଣ ଆଜି ଏ କଥା ଉଠେଇଲେଣି, ମୁଁ ନିଶ୍ଚିତ ସଚି ଭାଇଙ୍କ ସାଙ୍ଗେ କଥା ହେବି। ସଚି ଭାଇ ଯିଏ ଆପଣ ସାଙ୍ଗର ବଡ଼ ପୁଅ, ଆମର ଜଣେ ମେଣ୍ଟର ଏବଂ ଭାରି ଜଣେ ମୋର
ଭଲ ପାଆନ୍ତି, ହଁ, ଭଲ ସମ୍ପର୍କ।
ହଁ।
ସମରେ ଏଇ ମିଠା ଚିଆ ଭିତରେ ମୋର ଗୋଟେ କଥା ମନେ ପଡ଼ିଲା।
ପ୍ରଶ୍ନଟା ମୁଁ ପଚାରି ପାରିନଥିଲି ଆପଣଙ୍କୁ, ଯେ ଆଲୋଚନା କରିପାରିନଥିଲି ଯେ କିଛି ଦିନ ପୂର୍ବରୁ ଧର୍ମେନ୍ଦ୍ର ସାହୁ ଯେତେବେଳେ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆପଣଙ୍କର ସଭା ହେଉଥିଲା ହଁ, ନାଗପୁରରେ ହେଉଥିଲା।
ନାଗପୁରରେ। ନିର୍ବାଚନ।
ହଁ, ବାସ୍, ସେଦିନ ସେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଭାଇନାଙ୍କୁ ଆମେ ନିରାଶ କରିବୁନି, ଭାଇନାଙ୍କୁ ଗୋଟେ ଭଲ ଜାଗାରେ ଆମେ ରଖିବୁ। ଆପଣଙ୍କୁ କ'ଣ ଲାଗୁଛି ଯେ କେଉଁ ଜାଗାରେ ରଖିବେ, କ'ଣ ପ୍ଲାନିଂ?
ଶୁଣନ୍ତୁ, ମୁଁ
କହିଥିବେ କେଉଁ ଜାଗାରେ ରଖିବେ?
ନା, ସେମିତି କଥା ହେଉଛି, କିଛି କଥା ହେଇକରି କମିଟମେଣ୍ଟ କରି ଦଳରେ ଯୋଗ ଦେଲା ପୂର୍ବରୁ ମୁଁ କିଛି କଥା ହେଇକରି କମିଟମେଣ୍ଟ କରିକରି ଘଟଣା ସେମିତି ଆସେ। ମୁଁ କହିଲା ବେଳେ ଆପଣଙ୍କୁ ଆର କହିଥିଲି, ଏବେ ବି ସେଇ କଥା କହୁଛି। ମୁଁ ଗୋଟେ କାର୍ଯ୍ୟ କରିବାର ଲୋକ, ମୁଁ କିଛି ଆଶା ରଖିକରି କାର୍ଯ୍ୟ କରେନି। ଯାହା ଆପଣଙ୍କର ଯେମିତି ଆପଣଙ୍କର ଇଏ କହିଲା ଯେ ଆମର ଅଲିମ୍ପିକ ବିଜେତା ଭାକର, ମନୁ ମନୁ ଭାକର କହିଲେ, ତାଙ୍କୁ କ'ଣ ଇନ୍ସପାୟାର କରିଛି ନା ଗୀତା ଇନ୍ସପାୟାର କରିଛି।
ମନୁ ଭାକର, ହଁ।
ଗୀତାର କେଉଁ ପାର୍ଟଟା ଇନ୍ସପାୟାର କରିଛି ନା କାର୍ଯ୍ୟ କରିଯାଅ, ଫଳକୁ ଆଶା ରଖନି। ତେଣୁ ମୁଁ ହେଉଛି ସେହିପରି ଭାବରେ ଜଣେ ମଣିଷ। ମୁଁ କେବେ କୌଣସି ଫଳକୁ ଆଶା ରଖିକରି କାର୍ଯ୍ୟ କରେ। ମୁଁ ତ କହିଲେ କହୁଛନ୍ତି MLA ହେବି, ମନ୍ତ୍ରୀ ହେବି, ମୁଁ ତ ନିଶ ମୋର ସ୍ୱପ୍ନ ଏ କଥାର କିଛି ନଥିଲା। ବଟ୍ I was working ଏବଂ କାମ କରେ, ମାନେ କ'ଣ କାମ କରେ, କିପରି ଭାବରେ କାମ କରେ, ସେଥିରେ କାହାର ରେଜଲ୍ଟ ମିଳେ କି ନ ମିଳେ ମୁଁ ଜାଣିନି। ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଆପଣ ଫିଲ୍ କରିବେ। ମୁଁ ଭାଇନା ପାଖକୁ ଯାଇଥିଲି, ଭାଇନା ମୋ ପାଇଁ ଏ କଥା କରିଛି, ଫଳ କ'ଣ ମିଳିଲା ନ ମିଳିଲା ମୁଁ ସେ କଥା କହିନା। ତମେ ଆସିଲ, ଅଳ୍ପ ତମକୁ ଫଳ ଦେଇଦେବି, ମୁଁ ଏ କଥା ବି କୋଉଦିନ କହେନି। ଓ ଆପଣ ଦେଖିବେ ଘଟଣା, କାର୍ଯ୍ୟ ମୁଁ କରିଛି, ଫଳ ନିଶ୍ଚିନ୍ତ ଭାବରେ ଲୋକ ଦେବେ। ଆଉ ଲୋକଙ୍କର ଇଚ୍ଛା ନାଁକୁ ଆଧାର କରିକି ଦଳଟା ନିଶ୍ଚିନ୍ତ ଭାବରେ ଚାଲିବ। ଦଳ ନେତୃତ୍ୱ ନିଶ୍ଚିନ୍ତ ବିଚାର କରୁଥିବେ ଲୋକଙ୍କର କ'ଣ ଇଚ୍ଛା, ଲୋକଙ୍କର କ'ଣ ଅଛି। ଆଉ ବାକି ଲୋକଙ୍କ ଇଚ୍ଛା ବାହାରେ ଯେଉଁମାନେ ନିଷ୍ପତ୍ତି ନିଅନ୍ତି, ସେ ସାମୂହିକ ନିଷ୍ପତ୍ତି ନିଅନ୍ତି, ତା ରେଜଲ୍ଟ ପାଆନ୍ତି, ଯେମିତି ବିଜୁ ଜନତା ଦଳ ପାଇଲା।
ମୁଁ ଗୋଟେ ଭୁଲିଗଲି, ଆପଣ ଖେଳା ଫୁଟବଲ ବହୁତ ଭଲ ପାଆନ୍ତି। ଏଇ ନିକଟରେ ଆପଣ ଗୋଟେ ରାଜନୀତିରେ ବି ଖେଳ କରିଦେଇଛନ୍ତି, ଯେ ଯେଉଁ NAC ଅଧ୍ୟକ୍ଷଙ୍କ କଥା, ସସ୍ମିତା ସାହୁ।
ହଁ, ଏଥିରେ ମୁଁ କ'ଣ କରିଛି, ଏଥିରେ ତାଙ୍କର ଯେହେତୁ ଆମେ ନିର୍ବାଚନ ଭିତରେ ତାଙ୍କୁ ନିର୍ବାଚିତ କରେଇଥିଲୁ, ସିଏ ଯେଉଁମାନେ 6 ଜଣ କାଉନସିଲରଙ୍କୁ ଛାଡ଼ିକିରି ସେ ଯେତେବେଳେ ଗଲେ, ଅନ୍ୟ ସମସ୍ତେ ବସିକି ନିଷ୍ପତ୍ତି କଲେ ଯେ ଭାଇନାଙ୍କ ପାଇଁ ତ ଆମେ ସମସ୍ତେ ଗଠନ ହେଇଛେ, ଭାଇନାଙ୍କ ଟିକେଟ୍ ଦେବା ପାଇଁ ଆମେ ଯାଇକରି କହିଲେ ଯଦି ଦଳ ନିଷ୍ପତ୍ତି ଗ୍ରହଣ କରୁନି, ଆମେ ଆଉ ସେ ଦଳରେ ଆମେ ରହିବା ନାହିଁ, ଏ ଦଳର ଗଠନ। ସମସ୍ତେ ତ ଗଲେ, ସେ ଗଲେ ନାହିଁ, ସେ ତ ତାଙ୍କର ଘଟଣା ରହିଲେ ସେପଟେ, ତେଣୁ ସେ ଅନାସ୍ଥା ଆଣିଛନ୍ତି।
ଏଥିରେ ଆପଣଙ୍କ ଭୂମିକା ଗୋଟେ ଥିବ, ସମସ୍ତେ କହୁଛନ୍ତି ଯେ ଭାଇନା ଖେଳ କରିଦେଲେ।
ନାଇଁ, ନିଶ୍ଚିତ ଭାବରେ ସେ ଯେଉଁ 6 ଜଣ ମାନେ ଯାଇଛନ୍ତି ବା ନିମାପଡ଼ା NACରେ ଯେଉଁ ସଂଗଠନ, ମୋର ତ ଆଜି ନୁହେଁ, ନିମାପଡ଼ା NACରେ ମୁଁ 3 ଟର୍ମ ଗଠନ NAC chairman ଦଖଲ କଲେଣି। MLA ନଥିଲା ବେଳେ ମୁଁ NAC ଦଖଲ କରିଛି। MLA ନଥିଲା ବେଳେ ନିମାପଡ଼ା ପଞ୍ଚାୟତ ସମିତି 2 ଟର୍ମ ମୁଁ ଦଖଲ କରିଛି 2 ମସିହାରେ, 2007 ମସିହାରେ। MLA ହେଲା ପରେ ନିମାପଡ଼ା ପଞ୍ଚାୟତ ସମିତି କଣ୍ଟିନ୍ୟୁଅସ୍ 25 ବର୍ଷ ଧରିକିରି ସମୀର ଦାସ ନେତୃତ୍ୱରେ ଏଇଟା ଫିଫ୍ଥ ଟର୍ମ ଚାଲିଛି ଶଙ୍କର ଭୋଇ। ତେଣୁ କଥାଟା ହେଉଛି, ଆମ କ୍ଷମତାରେ ଥିଲେ, କେବଳ ସରକାରରେ ଥିଲେ ଲୋକ ଗ୍ରହଣ କରିବେ। ଲୋକଙ୍କୁ ଆପଣ ବୁଝୁଛନ୍ତି, ଲୋକଙ୍କର ସରକାର ଫରକାର ସହିତ କିଛି ନାହିଁ। ଲୋକଙ୍କର ଦରକାର ଆମ ବହୁତ ଦୁଃଖ ସମୟରେ କିଏ ଠିଆ ହେଇଛି, ମୋ ଆବଶ୍ୟକତା ବେଳେ କିଏ ଠିଆ ହେଇଛି, ମୁଁ ଡାକିଲେ କିଏ ମୋତେ ଓ କରୁଛି। ମୁଁ ଗୋଟିଏ ଲୋକ, ମୋର 24 ଘଣ୍ଟା ଫୋନ୍ କଲା, ମୋର କେବେ ଗୋଟେ ସେକେଣ୍ଡ ପାଇଁ ଗୋଟେ ମୋର ଫୋନ୍ ବନ୍ଦ ହୁଏନି। ଆଉ ବୋଧେ ମୁଁ ବୋଧେ ଓଡ଼ିଶାରେ ଗୋଟିଏ ଲୋକ ହୋଇଥିବି ଯିଏ ରିଟର୍ନ କରିଦିଏ।
ସେଟା ଆମେ ଜାଣିଛୁ।
2ଟାରୁ ଥାର୍ଡ଼ ଯଦି ତୃତୀୟ ଯଦି କଲ୍ଟା ଅଛି, 3ଟା କଲ୍ ଯଦି ତାର ଅଛି, ତାର ରିଟର୍ନ କଲ୍ ଯିବ। ରାତି 3ଟାରେ ଫୋନ୍ ଆସିଥିଲେ ସକାଳ 8ଟା ଭିତରେ ନିଶ୍ଚିତ ରିଟର୍ନ କଲ୍ ଯିବ, ମୋ ମନ୍ତ୍ରୀ ଥିଲାବେଳେ ମଧ୍ୟ।
ଆଉ ମୋତେ ଟିକେ ଲାଷ୍ଟ କମେଣ୍ଟ ଆପଣ କରନ୍ତୁ ଯେ ଆପଣଙ୍କୁ ଏଇ ଆମ ପୋଡ଼କାଷ୍ଟ କେମିତି ଲାଗିଲା କୁହନ୍ତୁ।
ଭଲ, ନିଶ୍ଚିତ ଭାବରେ। ଗଣମାଧ୍ୟମ କହିଲେ ଓଡ଼ିଶାରେ ଗଣମାଧ୍ୟମକୁ ଯଦି କିଏ ବାଟ ଦେଖେଇଛି, ସେ ହେଉଛି OTV। ଆର ଘରୁ ସେ କଥା ହେଉଛି, ଗଣମାଧ୍ୟମକୁ କିଏ ବାଟ ଦେଖେଇଛି, ବିଶେଷ କରି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ କହୁଛି ଯେଉଁଗୁଡ଼ାକ। ଆଉ ନିଶ୍ଚିତ ଭାବରେ ସବୁ କିଛି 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 ନୂଆ କଥାର ଘଟଣା ସୃଷ୍ଟି ହୁଏ ଏଠୁ। ତେଣୁ
ଆପଣ ବିଜେଡ଼ିରେ ଥିଲାବେଳେ OTVକୁ ଆସୁନଥିଲେ, ଆପଣ ଆପଣଙ୍କ ଇଚ୍ଛା ଥିଲା?
ମନା କରାହେଇଥିଲା। ହଁ, ନିଶ୍ଚିତ ଭାବରେ। OTV ପ୍ଲାଟଫର୍ମକୁ ଯିବା ପାଇଁ କିଏ ଇଚ୍ଛା ନ ରହିବ?
ମିସ୍ କରୁଥିଲେ?
ସିଓର।
ଆପଣଙ୍କ କ'ଣ ନିର୍ଦ୍ଦେଶ ଥିଲା ଯେ OTV ସହିତ?
ଆମେ ଭାରି ଡିସିପ୍ଲିନ୍ ଲୋକ। ଭାରି ଭାରି ଡିସିପ୍ଲିନ୍ ଲୋକ। ତେଣୁ ଆଜି ମଧ୍ୟ ଦଳର ମୁଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛି। ତେଣୁ ମୁଖପାତ୍ର ଯେଉଁଠି ଯେଉଁଠି ପଠିଆ ଅଛି ତାଙ୍କର ପଠିଛି। ମୁଁ ଅଲୱେଜ୍ ଡିସିପ୍ଲିନ୍, ମୁଁ ଗୋଟେ ଭୟଙ୍କର ଭାବେ ଶୃଙ୍ଖଳିତ ଲୋକ, କାହିଁକିନା ମୁଁ ପଡ଼ିଆରୁ ତିଆରି ହେଇଛି, ସ୍ପୋର୍ଟସରୁ ମୁଁ ତିଆରି ହେଇଛି। ତେଣୁ ଯିଏ ଖେଳ ପଡ଼ିଆରୁ ତିଆରି ହେଇଛନ୍ତି ସେ ଡିସିପ୍ଲିନ୍ ହେବା ପାଇଁ ବାଧ୍ୟ।
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହେଁ ଯେ ବିଜେପିର ଓଡ଼ିଶାର ଫ୍ୟୁଚର କ'ଣ ଆଉ ଆପଣଙ୍କର ବିଜେପିର ଫ୍ୟୁଚର କ'ଣ ଦେଖୁଛନ୍ତି?
ପ୍ରଥମ କଥା ହେଉଛି, ଓଡ଼ିଶାରେ ଫ୍ୟୁଚର ହେଉଛି ଲୋକ ବିଶ୍ୱାସ ଭରସାରେ ଆମକୁ ଭୋଟ ଦେଇଛନ୍ତି, ସରକାର କରିଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷର, ତାପରର ସରକାର ଆମର।
ତେଣୁ ପ୍ରତ୍ୟେକଟି କାମଟି ଆମ ଏପରି ଭାବରେ ହେବା ଦରକାର, ନିଷ୍ପତ୍ତି ହେବା ଦରକାର, କାର୍ଯ୍ୟକ୍ରମ ହେବା ଦରକାର, ଯାହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ। କାହିଁକିନା ପ୍ରତି କଥାର ଲୋକ କମ୍ପେୟାର କରିବେ, ତାରି ଉପରେ ନିର୍ଭର କରେ। ଏବଂ ପଞ୍ଚାୟତ ନିର୍ବାଚନର ଫଳାଫଳଟା ଓଡ଼ିଶାର ନେକ୍ସଟ ଭାରତୀୟ ଜନତା ପାର୍ଟିର ରାଜ୍ୟର ପରବର୍ତ୍ତୀ ଫଳାଫଳ ଉପରେ ନିର୍ଭର କରିବ।
ତାହେଲେ ପଞ୍ଚାୟତ ନିର୍ବାଚନ ହେଉଛି ସବୁ କିଛି
ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଜିଲ୍ଲା ପରିଷଦରେ ଯେହେତୁ ମୋ ଭବିଷ୍ୟତ ଦଳ ନିଷ୍ପତ୍ତି କରିବ।
ଆଉ ଆପଣଙ୍କ ଭବିଷ୍ୟତ କଥା କହିଲେ?
ମୁଁ କହିଛି, ମୁଁ ଗୋଟେ ହେଉଛି ଗୋଟେ କାର୍ଯ୍ୟକ୍ରମ ଲୋକ, ମୁଁ ଗୋଟେ ପୂର୍ଣ୍ଣକାଳୀନ ଲୋକ। ରାଜନୀତିରେ ତିନି ପ୍ରକାର ଲୋକ ଥାଆନ୍ତି, ଫୁଲ୍ ଟାଇମର, ପାର୍ଟ ଟାଇମର। ତେଣୁ ମୁଁ ଗୋଟେ ପୂର୍ଣ୍ଣକାଳୀନ ଲୋକ। ମୁଁ ଭାବୁଛି ଦଳ ଯାହା ନିଷ୍ପତ୍ତି କରିବ, ମୁଁ ଅପେକ୍ଷା କରିଛି ଦଳ ମୋତେ କେଉଁ କାମରେ ଲଗାଉଛି ବୋଲି।
ଯଦି କ୍ଷମତା, ବଡ଼ କ୍ଷମତା ନ ମିଳେ?
ଲୋକଙ୍କ ପାଇଁ କାମ କରିବା କଥା। ବଡ଼ କ୍ଷମତା ନ ମିଳିଲେ ତ ମୋ ପାଖେ ବଡ଼ ଏରିଆ ଗୋଟେ ପଡ଼ିଛି ନିମାପଡ଼ା ଗୋପ ଅଞ୍ଚଳ କାମ କରିବା ପାଇଁ। ତେଣୁ ମୋ ପାଇଁ ଗୋଟେ କାମ କରିବା ପାଇଁ ମୋର କିଛି ଅସୁବିଧା ନାହିଁ। ମୁଁ ଡିସିପ୍ଲିନ ଲୋକ ଯେହେତୁ, ମୁଁ ଅପେକ୍ଷା କରୁଛି ଦଳ କ'ଣ ମୋତେ ନିର୍ଦ୍ଦେଶ ଦେଉଛି।
ପାଖାପାଖି ଘଣ୍ଟେ ଆଲୋଚନା ଆମେ କଲେ, କିନ୍ତୁ ସମୟ ଜଣାପଡ଼ିଲାନି। କାରଣ ସମୀର ଭାଇ ବା ଭାଇନା ଭାରି ଗପୁଡ଼ା, ଏଇଟା ତ ଆପଣ ଭଲ ଭାବରେ ଜାଣି ଦେଇଥିବେ। ଆଉ ଭାରି ଖାଦ୍ୟପ୍ରିୟ, ଭାରି ସିନେମାକୁ ଭଲ ପାଆନ୍ତି, ଭାଉଜଙ୍କୁ ସିନେମାରେ ଅଧିକାଂଶ ରହୁଛନ୍ତି ଏବଂ ସମୟ ଦେଉଛନ୍ତି, ସେଟା ବି ଦେଖିକି ଖୁସି ଲାଗିଲା ବହୁତ। କାରଣ ସେ କହୁଥିଲେ ଯେ ମୁଁ ରାଜନୀତିରେ ଏତେ ବ୍ୟସ୍ତ ରହୁଥିଲି ଯେ ବିଲକୁଲ ପରିବାରକୁ ସମୟ ଦେଇନି, କିନ୍ତୁ ଏବେ ଟିକେ ସମୟ ଦେଉଛନ୍ତି, ସେଥିପାଇଁ ପରିବାର ବି ଖୁସି ହେଉଛି। ଆପଣ ତାଙ୍କ ବ୍ୟକ୍ତିଗତ ରାଜନୈତିକ କ୍ୟାରିୟର ସମ୍ପର୍କରେ ବହୁତ କିଛି ଜାଣିଲେ, ବିଜୁ ଜନତା ଦଳ ସମ୍ପର୍କରେ ମଧ୍ୟ ଜାଣିଲେ, ଭାରତୀୟ ଜନତା ପାର୍ଟିର ଆଗାମୀ ସମୟର ଭବିଷ୍ୟତ କ'ଣ ହେବାକୁ ଯାଉଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି ସେ କହିଲେ ଯେ ପଞ୍ଚାୟତ ନିର୍ବାଚନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ରାଜ୍ୟରେ ଇଏ ନିର୍ଦ୍ଧାରଣ କରିବ। ତ ଆମେ ସମସ୍ତେ ଭଲ ଲାଗିଲା ବହୁତ ଆପଣଙ୍କୁ ମାନେ ଇଣ୍ଟରଭ୍ୟୁ, ମୋତେ ବି ତ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଲାଗିଲା। କିନ୍ତୁ ଏଇ ଇଣ୍ଟରଭ୍ୟୁ ବା ଏଇ ଯେଉଁ ଆଲୋଚନା ପୋଡ଼କାଷ୍ଟ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଯଦି ଭଲ ଲାଗିନାହିଁ ଆମକୁ କମେଣ୍ଟ କରିବେ, କାରଣ ଏଇ ପୋଡ଼କାଷ୍ଟ ପ୍ରଥମ ଥର ପାଇଁ ଆମେ ମାନେ କରୁଛୁ। ତେଣୁ ଆପଣଙ୍କ କମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଯଦି ଭଲ ଲାଗିଲାନି ତାହେଲେ ସମାଲୋଚନା ବି କରିପାରିବେ, ଆଉ ଯଦି ଭଲ ଲାଗିଲା ତାହେଲେ ପ୍ରଶଂସା ବି କରିବେ, ଆମେ ଖୁସି ବି ହେବୁ। କିନ୍ତୁ ଟିକେ ସଠିକ୍ କମେଣ୍ଟ ଦେବେ ବୋଲି ମୋର ବିଶ୍ୱାସ। ଏବଂ ହଁ, ଆଉ ଗୋଟେ କଥା, ଆପଣଙ୍କ ପାଇଁ ଗୋଟେ ଟାସ୍କ ଯେ ଆରଥରକ ଆମେ କେଉଁ ନେତାଙ୍କୁ ଭେଟିବା ଆଉ ଆପଣ କାହାକୁ ଭେଟିବାକୁ ଚାହୁଁଛନ୍ତି ବା କେଉଁ ନେତାଙ୍କ କଥା ଶୁଣିବାକୁ ଚାହୁଁଛନ୍ତି, ଆପଣ ମତାମତ ଦେଲେ ହିଁ ଆମେ ତାପରେ ଚୁଜ୍ କରିବାକୁ ଚେଷ୍ଟା କରିବୁ। ତ thank you very much. ଆପଣମାନେ ଏ ପଡ଼କାଷ୍ଟକୁ ଏନ୍ଜୟ କରିବେ ବୋଲି ମୋ ବିଶ୍ୱାସ ଏବଂ ବହୁତ ବହୁତ ଧନ୍ୟବାଦ ସମୀର ଭାଇ, ଭାଇନା ଏତେ ସମୟ ଆପଣ ଦେଲେ। I am very grateful. Thank you very much.
Thank you.
ତାହେଲେ ରଖୁଛି ପଡ଼କାଷ୍ଟ ଆଜି। ନମସ୍କାର।